ସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ। ଉଦ୍ଭବ ସ୍ଥିତି ସଂହାର କାରିଣୀಂ କ୍ଲେଶହାରିଣୀ ସର୍ବଶ୍ରେୟସ୍କରୀଂ ସୀତାं ନତୋऽହଂ କୃଷ୍ଣବଲ୍ଲଭ ନତୋऽହଂ ରାମବଲ୍ଲଭାम्। ॐ ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲନ୍ତି କବାର ଗୋବିନ୍ଦ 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 ପାଦ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦ ଗାଳୁଛି ମାତା। ପ୍ରେମ କରନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକର ଆନନ୍ଦେ ବୋଲା ହରି ହରି। ହରି କରିବେ ବାବୁ ପାରି। ଆନନ୍ଦେ ବୋଲା। ଆରେ ହରିଙ୍କ ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା। ହରି ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ ଶ୍ୟାମ ରାମ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ। ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ବୋଲ। ଓ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ ରାଧେ। କୃଷ୍ଣ କୃଷ୍ଣ ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ରୀ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଓ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଓ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ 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 ବୋଲ। ହରି ବୋଲ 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 ହରି ବୋଲ। ବୋଲ କୁମାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରି ପିପାସୁ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ଜଗତର କଲ୍ୟାଣ କରନ୍ତୁ। ବୋଲାନନ୍ଦ ଏକବାର ହରି। ବଡ଼ ଆନନ୍ଦର ବିଷୟ, ଆପଣମାନେ ଶହ ଶହ ସଂଖ୍ୟାରେ ଏ ଟିଭି ଚ୍ୟାନେଲ ମାଧ୍ୟମରେ ହରିକଥା ଶ୍ରବଣ କରୁଛନ୍ତି।
ଆଶା କରେ ହରିକଥାର ପ୍ରଚାର ପାଇଁ, ପ୍ରସାର ପାଇଁ ଆପଣ ଅନ୍ୟାନ୍ୟ ମିଡ଼ିଆ ମାଧ୍ୟମରେ ମଧ୍ୟ ଛାଡ଼ନ୍ତୁ, କଲ୍ୟାଣ ହେବ। ଭଗବାନଙ୍କ କଥା ଶେଷ ପର୍ଯ୍ୟନ୍ତ ଶୁଣିବା ହେବେ, ସମସ୍ତଙ୍କର ମଙ୍ଗଳ ହଉ। ଆଉ ଥରେ ବୋଲାନ ଏକବାର ହରି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଜୀବନମୁକ୍ତ ବ୍ୟକ୍ତିର ଲକ୍ଷଣ କ'ଣ ଅଟେ? ଜୀବନମୁକ୍ତ କାହାକୁ କହିବା? ଯେ ଜି ଥାଉ ଥାଉ ମୁକ୍ତ ହେଇଯାଏ। ଆମେ ଶୁଣିଛେ ମଲା ପରେ ମୁକ୍ତି ହୁଅନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ ମଲା ପରେ ତ ସମସ୍ତେ ମୁକ୍ତି ହେଇଯିବେ। ମଲା ପରେ କିଏ ନ ମୁକ୍ତି ହେବ? ପାପି ବି ମୁକ୍ତ ହେଇଯିବ ତା। କିନ୍ତୁ ବଞ୍ଚି ଥାଉଁ ଥାଉଁ ଯେଉଁ ବ୍ୟକ୍ତି ମୁକ୍ତ ହେଇଯାଏ ସେ ହେଉଛି ଜୀବନ ମୁକ୍ତ। କିପରି ଜାଣିବା ସେ ଜୀବନ ମୁକ୍ତ ଲକ୍ଷଣ କ'ଣ? କହିଲେ ଇହୈବ ତେର୍ଜିତ ସର୍ଗୋ ଯେସାଂ ସାମ୍ୟେ ସ୍ଥିତାଂ ମନଃ ନିର୍ଦୋଷଂ ହି ସମଂ ବ୍ରହ୍ମ ନ ତେ ବ୍ରହ୍ମଣି ତେ ସ୍ଥିତାଃ। ବୋଲାନ ଏକବାର ହରି ବୋଲ। କହିଲେ ଇହୈବ ତେର୍ଜିତ ସର୍ଗୋ, ଏଇ ଜୀବିତ ଅବସ୍ଥାରେ ହିଁ ସାରା ସଂସାରକୁ ଜିଣି ଯାଇପାରନ୍ତି। ଜୀବିତ ଅବସ୍ଥାରେ କେହି କେହି କହନ୍ତି ପୁତ୍ରେ ପିଣ୍ଡ ପ୍ରୟୋଜନମ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ରେ ପିଣ୍ଡ ପ୍ରୟୋଜନମ। ଭାର୍ଯ୍ୟା କ'ଣ ପାଇଁ ଗ୍ରହଣ କରିବେ ନା ପୁତ୍ର ପାଇଁ। ପୁତ୍ର କାହିଁକି ହେଲେ କ'ଣ ହବ ନା ପିଣ୍ଡଦାନ ପାଇଁ। କିନ୍ତୁ ଭଗବାନ କହୁଛନ୍ତି ନା, କିଛି କାହାର ଆବଶ୍ୟକତା ନାହିଁ। ପିଣ୍ଡ ମାନେ ଶରୀର। ଯଦି ଶରୀରକୁ ଜୀବନ ବା ବଞ୍ଚିଥିବା ବେଳେ ଯଦି ଭଗବତ କାର୍ଯ୍ୟରେ ଲଗେଇ ପାରିଲ ତାହେଲେ ବଡ଼ ପିଣ୍ଡଦାନ ହେଇଗଲା। ଯଦି ବଞ୍ଚି ଥାଉଁ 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 ଭଗବାନଙ୍କ ସେବା ପୂଜା ଯଦି ନ କଲ, ହରିନାମ କୀର୍ତ୍ତନ ନ କଲ, ତାହେଲେ ପିଣ୍ଡ ପୁଅ ଯେତେ ଦେଲେ କିଛି ଲାଭ ହିଁ ନାହିଁ। କହିଲେ ପିଣ୍ଡ ଅର୍ଥ ଶରୀର। ପିଣ୍ଡକୁ, ଏ ଶରୀରକୁ ଯଦି ଈଶ୍ୱରୀୟ କାର୍ଯ୍ୟରେ, ଈଶ୍ୱରୀୟ କଥାରେ, ଈଶ୍ୱରୀୟ କର୍ମରେ ଭଗବାନଙ୍କ ପ୍ରୀତିଭାଜନ କରିବା ପାଇଁ ଲଗେଇ ପାରିଲ, ତାହେଲେ ଏବେ ବଞ୍ଚି ଥାଉଁ ଥାଉଁ ପିଣ୍ଡଦାନ ହେଇଗଲା। ତେଣୁ ଏଠି ଭଗବାନ କହୁଛନ୍ତି ଯେ କି ଏହିବ ତେର୍ଜିତ ସର୍ଗୋ ଯେସାଂ ସାମ୍ୟ ସ୍ଥିତାଙ୍ଗ ମନ। କହିଲେ ଏଇ ଜୀବିତ ଅବସ୍ଥାରେ ସେଇ ବ୍ୟକ୍ତି ମୁକ୍ତ ହେଇଯାଏ। କୋଉ ବ୍ୟକ୍ତି ନା ଯେଉଁମାନଙ୍କର ଅନ୍ତଃକରଣ ମନ ସମତାରେ ସ୍ଥିତ ଅଟେ। କୋଉମାନଙ୍କ ମନ ଅନ୍ତଃକରଣ ସମତାରେ ସ୍ଥିତ ନା ସମତାର ଅର୍ଥ ସମାନ ଅବସ୍ଥାରେ ଥାଏ। ଯେପରି ଜଳକୁ ଗୋଟେ ବାଲ୍ଟି ନେଇଗଲା ପରେ ଆଉ ସବୁ ଜଳ ଆସି ତାର ସ୍ଥାନ ପୂରଣ କରିଦିଏ, ସେଇଭଳି ଭକ୍ତର ହୃଦୟ ଅନ୍ତର ମନ କ'ଣ କେମିତି ଥାଏ ନା ସାମ୍ୟ ସ୍ଥିର ଅବସ୍ଥାରେ ଥାଏ। କୋଉଭଳି ଅବସ୍ଥାରେ ନା ସ୍ଥିର ଅବସ୍ଥାରେ। ରେଡ଼ିଓ କଲା ବେଳେ ମାର୍କୋନି କ'ଣ କରିଥିଲେ? କ'ଣ କରିଥିଲେ? ଗୋଟିଏ ଢେଲା ମାରିଥିଲେ। କୋଉଠିକି? ପୋଖରୀକି। ପୋଖରୀକି ଢେଲା ମାରିଲା ବେଳେ କ'ଣ ହେଲା ନା ମାର୍କୋନି ଦେଖିଲେ ଯେ କି ଧୀରେ ଧୀରେ ତରଙ୍ଗ ସୃଷ୍ଟି ହେଇକିରି କ'ଣ ହେଉଛି ନା ଯାଇକିରି ପହଞ୍ଚୁଛି କୋଉଠି ନା କୂଳରେ ପହଞ୍ଚି ଯାଉଛି। ସେଇଠି ଚିନ୍ତା କଲେ, ଗୋଟିଏ ଜାଗାରେ ପକେଇଲି ଢେଲା, ସେ ଧୀରେ ଧୀରେ କିପରି ଭାବରେ ଏମିତି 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 ହେଲା, ଏତେ ବାଟ ପରିବ୍ୟାପ୍ତ ହେଇଗଲା। କାରଣ କ'ଣ ନା ନିସ୍ତରଙ୍ଗ ପୁଷ୍କରଣୀରେ ଢେଲା ମାରିଲା ପରେ ପୋଖରୀ ଭିତରେ ତିଆରି ହେଲା ପ୍ରତିକ୍ରିୟା।
ହରି ବୋଲ।
ମଣିଷ ମନରେ ପ୍ରତିକ୍ରିୟା ସୃଷ୍ଟି କାହିଁ ହୁଏ, ଅଶାନ୍ତ କାହିଁ ହୁଏ ନା ମଣିଷ ମନ ଯଦି ସାମ୍ୟ ଅବସ୍ଥାରେ ସ୍ଥିତି ନଥାଏ। ସାମ୍ୟ ଅବସ୍ଥା ଅର୍ଥ ଈଶ୍ୱରଙ୍କ ପାଖରେ ରହିବା, ବିଚଳିତ ନଥିବ, ମନ ସ୍ଥିର ଥିବ। ଭଗବାନ କହନ୍ତି ସ୍ଥିରମତି ଭକ୍ତିମାନ ମେ ପ୍ରିୟ ନରଃ। ଯିଏ ଯାହାର ମନ ଅସ୍ଥିର ନଥାଏ। ଅସ୍ଥିର ବ୍ୟକ୍ତିମାନେ କ'ଣ କରନ୍ତି ନା ଗୋଟିଏ ଜାଗାରେ କେବେ ବସିପାରିବେନି। ସେ କେବେ ଗୋଟିଏ ଜାଗାରେ ସ୍ଥିର ହେଇ ବସିପାରିବେନି, ଗୋଟିଏ କାମକୁ ସ୍ଥିର ଭାବରେ କରିପାରିବେନି। କେବେ ହେଲେ ତାଙ୍କ ମୁହଁରୁ କୌଣସି ଭଲ କଥା ଆପଣ ଶୁଣିବେନି। 5 5 ମିନିଟ୍ ଭିତରେ କଥା ବଦଳଉଥିବେ, କାମ ବଦଳଉଥିବେ, ସବୁ କିଛି ବଦଳୁଥିବ, ଶରୀରର ହାବଭାବ ବି ବଦଳିଥିବ ଏବଂ ତାଙ୍କ ପାଖରେ ଆପଣ ବିଶ୍ୱାସରେ ବସିପାରିବେନି, କାରଣ ସେମାନେ ଅସ୍ଥିର ବ୍ୟକ୍ତି। ଭଗବାନ କହୁଛନ୍ତି ଅସ୍ଥିର ମଣିଷ ବିଶ୍ୱାସଯୋଗ୍ୟ ନୁହନ୍ତି। କେଉଁ ବ୍ୟକ୍ତିକି ବିଶ୍ୱାସ କରିବେ ନା ଯେସାଂ ସାମ୍ୟ ସ୍ଥିତା ମନ, ଯେଉଁ ବ୍ୟକ୍ତିର ମନ ସ୍ଥିର ଥିବ, ବାଣୀ ସ୍ଥିର ଥିବ, କର୍ମ ସ୍ଥିର ଥିବ, ସେଇ ବ୍ୟକ୍ତି ବିଶ୍ୱାସଯୋଗ୍ୟ। ଯେଉଁମାନେ 5 ମିନିଟ୍ 5 ମିନିଟ୍ କଥା ବଦଳାଉଥିବେ, କାମ ବଦଳାଉଥିବେ, ସବୁ ବଦଳାଉଥିବେ, ସେ ବ୍ୟକ୍ତି କେବେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବନି ଏବଂ ସେ ବିଶ୍ୱାସଯୋଗ୍ୟ ନୁହେଁ, କେବେ ବିଶ୍ୱାସଯୋଗ୍ୟ ନୁହେଁ। କେବେ ତାକୁ ବିଶ୍ୱାସ କରିବେନି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ବାଣୀ ବଚନ ବଦଳାଉଛି, କର୍ମ ବଦଳାଉଛି, ବ୍ୟବହାର ବଦଳାଉଛି, ସେ ବ୍ୟକ୍ତି କେବେ ବିଶ୍ୱାସଯୋଗ୍ୟ ହେଇପାରିବନି କିମ୍ବା ତା ଦ୍ୱାରା କେବେ ଭଲ କାମ ହେବନି। ଭଗବାନ କହୁଛନ୍ତି, କହିଲେ ଯେ ସଂସାମ୍ୟ ସ୍ଥିତଂ ମନ, କହିଲେ ହେ ଅର୍ଜୁନ, ଯେଉଁମାନଙ୍କର ମନ ସମାନ ଅବସ୍ଥାରେ ସବୁବେଳେ ଥାଏ, ବିକ୍ଷିପ୍ତ ନୁହେଁ, ଚେତନା ବିକ୍ଷିପ୍ତ ନୁହେଁ, ବାଣୀ ବିକ୍ଷିପ୍ତ ନୁହେଁ, ଶରୀରର ହାବଭାବ ବିକ୍ଷିପ୍ତ ନୁହେଁ, ବ୍ୟବହାର ବିକ୍ଷିପ୍ତ ନୁହେଁ, ସେଇ ବ୍ୟକ୍ତି ଭରସାଯୋଗ୍ୟ ଅର୍ଜୁନ। ସେଇ ବ୍ୟକ୍ତି ଭଗବାନଙ୍କୁ ପାଏ। ହଁ, ନହେଲେ ଇଏ ଚଡ଼ରା ମାନେ ପାଇବେନି, ଅସ୍ଥିର ମଣିଷ ପାଇବେ ନାହିଁ। ଶାସ୍ତ୍ର ନିର୍ଦ୍ଦେଶ ଦେଇଛି କେମିତି ନା, ଗୋଟିଏ ବ୍ୟକ୍ତି ଥରେ କ'ଣ କଲା ନା, ଦିନେ ଗଲା ଗୋଟେ ଜାଗାରେ ବସିଥିଲା। ଦେଖନ୍ତୁ ଅସ୍ଥିର ବ୍ୟକ୍ତିମାନେ କେମିତି କାମ ବଦଳାନ୍ତି, ମନ ବଦଳାନ୍ତି, ଶରୀର ଜୀବନକୁ ବି ବଦଳାଇ ଦିଅନ୍ତି, 5 5 ମିନିଟ୍ ଭିତରେ ପରିବର୍ତ୍ତନ। ସାଙ୍ଗେ ସାଙ୍ଗେ ସେ ଦେଖିଲା ବାଳକଟି ଯେ କି ଗୋଟିଏ ଜାଗାରେ ଗୋଟିଏ ସୁନ୍ଦର ସଙ୍ଗୀତ ପ୍ରତିଯୋଗିତା ହେଉଛି, ଜଣେ ସଙ୍ଗୀତକାର ଭଲ ସୁଲଳିତ କଣ୍ଠରେ ସଙ୍ଗୀତ ଗାଉଛନ୍ତି ଏବଂ ତାଙ୍କୁ ପୁଳାଏ ଉପହାର ଦିଆଯାଉଛି। ସେ ଉପହାରକୁ ଦେଖି ବାଳକ ଜଣକ ଭାବିଲା, ମୁଁ ଜଣେ ସଙ୍ଗୀତଜ୍ଞ ହେବି। ସାଙ୍ଗେ ସାଙ୍ଗେ ବେହେଲା ହାରମୋନିୟମ ସବୁ କିଣିଲା, କିଛି ଦିନ ଦିନାକାତେ ସଙ୍ଗୀତ ଗାଇଲା। ସଙ୍ଗୀତ ଗାଉ ଗାଉ ଦେଖନ୍ତୁ, ପ୍ରଥମେ ଅଧ୍ୟୟନ କରୁଥିଲା, ତାପରେ ସଙ୍ଗୀତ ଗାନ କଲା। ସଙ୍ଗୀତ ଗାନ କରୁ କରୁ କିଛି ଦିନ ପରେ ଦେଖିଲା ଯେ କି ନୃତ୍ୟ କରୁଛି ଗୋଟେ ଜାଗାରେ ଗୋଟେ ନୃତ୍ୟକାର, ତା ନୃତ୍ୟ ପାଇଁ ବହୁତ ପ୍ରଶଂସା ଆସୁଛି। ଯେତିକି ସଙ୍ଗୀତକାରକୁ ମିଳିଥିଲା ତାଠାରୁ ଅଧିକା କିଛି ମିଳିଯାଇଛି ତାକୁ। ଦେଖି ବିଚଳିତ ହେଇଗଲା, କହିଲା ନା ସଙ୍ଗୀତରେ କିଛି ନାହିଁ, ମୁଁ ଏଥର ନୃତ୍ୟ କରିବି। ନୃତ୍ୟ କରିବା ଆରମ୍ଭ କଲା। କିଛି ଦିନ ନୃତ୍ୟ କରିସାରିବା ପରେ କ'ଣ ହେଲା ନା, ପୁଣି କିଛି ଦିନ ଯାଇଛି, ପୁଣି ସେଇ ବ୍ୟକ୍ତି ଜଣକ କ'ଣ କଲା ନା, ଦେଖିଲା ଗୋଟେ ଜାଗାରେ ଗୋଟେ ଚିତ୍ରକାର ଆସିଛନ୍ତି, ଗୋଟେ ଚିତ୍ର କରିଦେଲେ କରୋଡ଼ କରୋଡ଼ ଟଙ୍କା ଲୋକ ତାଙ୍କୁ ଉପହାର ଦେଲେ। କହିଲା ନା ଆଉ ନୃତ୍ୟ କରିବିନି, ଚିତ୍ର କରିବି। ଚିତ୍ର ଆରମ୍ଭ କଲା। କିଛି ଦିନ ଚିତ୍ର କରିକିରି ଚାଲିଲା। ଯେତେବେଳେ ଚିତ୍ର କରି ସାରିଲା, ଶେଷ ବେଳକୁ କ'ଣ ହେଇଛି ନା, ଯେ କି ଜଣେ ଆସିଲେ ବିଦ୍ୱାନ ବ୍ୟକ୍ତି। ବିଦ୍ୱାନ ବ୍ୟକ୍ତି ସିଏ ଆସିକିରି କ'ଣ କହିଲେ? କହିଲେ ବିଦ୍ୟା ସବୁଠାରୁ ଶ୍ରେଷ୍ଠ। ଶେଷରେ ଯେତେବେଳେ ବିଦ୍ୟା ଅଧ୍ୟୟନ କରିବା ପାଇଁ ପୁଣି ଯାଇଛନ୍ତି, ସେତେବେଳକୁ ବୟସ ସରିଯାଇଥିଲା। ନା ଚିତ୍ରକର ହେଇପାରିଲେ, ନା ସଙ୍ଗୀତକାର ହେଇପାରିଲେ, ନା ଶିଳ୍ପୀ ହେଇପାରିଲେ, ନା ଅଧ୍ୟାପକ ହେଇପାରିଲେ, କିଛି ହେଇ ନପାରି ହାତ ମଳି ମଳି ଚାଲିଗଲେ। ଭଗବାନ କହୁଛନ୍ତି ଯେସାଂ ସାମ୍ୟ ସ୍ଥିତା ମନମ, ମୂଲ୍ୟ କାମ ବି କର କି ଅଫିସର କାମ କର, ଯେଉଁ କର୍ମ କର, କର୍ମକୁ ଭଗବାନ ବୋଲି ଭାବି କର୍ମକୁ ଯତ୍ନ ସହକାରେ କଲେ, ସ୍ଥିର ମତିରେ କଲେ, ସେଇ କର୍ମ ତୁମକୁ ଦିନେ ନିଶ୍ଚିନ୍ତ ପରିଚୟ ଦେବ। ଦୁର୍ଭାଗ୍ୟର କଥା, ଗୋଟେ କଥା ଆପଣଙ୍କୁ କହିବି, ଆମେରିକାର ରାଷ୍ଟ୍ରପତି ଥିଲେ ବାରାକ ଓବାମା। ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର ଦୁଃଖପୂର୍ଣ୍ଣ କଥା ଆମେ କହୁଛୁ, ଆମ ପିଲାମାନେ କର୍ମ ପ୍ରତି କିପରି ବିମୁଖ ଅଟନ୍ତି। ବାରାକ ଓବାମା, ଆପଣ କହିବେ କାହିଁକି ନା ଏ କଥା କହୁଛନ୍ତି ନା, ମୁଁ ଏ ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଚାହେଁ, ପିଲାଙ୍କୁ କର୍ମ ବିମୁଖ କରନ୍ତୁ ନାହିଁ, କର୍ମଯୁକ୍ତ କରନ୍ତୁ। ଯେତେ ବିଦ୍ୟା ଅଧ୍ୟୟନ କରୁ ପିବ, ତାକୁ ରୋଷେଇ ଶିଖାନ୍ତୁ, ଗାଈ ଦୁଇଁବା ଶିଖାନ୍ତୁ, ଜୀବନ ରକ୍ଷାକାରୀ ବିଦ୍ୟା ଶିଖାନ୍ତୁ ଏବଂ ଚାଷ କରିବା ମଧ୍ୟ ଶିଖାନ୍ତୁ। ବାରାକ ଓବାମାର ଅଭାବ କ'ଣ ଅଛି? ହଁ, ତାର ସାନ ଝିଅ ନା ବାରାକ ଓବାମାଙ୍କର ଥିଲା, ହଁ, ମିଶା। ଏ କ'ଣ କଲେ ନା, ସାନ ଝିଅକୁ କହିଲେ ଏଥର ତୁ ଟିକେ ବାହାରେ ଯାଇ ବୁଲିକିରି କାମ ବରା ଧନ୍ଦା ଦେଖେ। ପାଠ ପଢ଼ୁଥିବା ଝିଅକୁ ପଠେଇଲେ କାମ ଧନ୍ଦା ଦେଖିବେ। ଢୁଣ୍ଡିଲା ଝିଅ, ଢୁଣ୍ଡି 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 ସବୁ ହୋଟେଲ ବୁଲିଗଲା, କେହି ରଖିଲେନି। ଗୋଟାଏ ହୋଟେଲ ବାଲା ରାଜି ହେଲା କାମ କରେଇବ ବୋଲି। କେମିତିଆ ନା 12 ଘଣ୍ଟା ଡ୍ୟୁଟି, 12 ଘଣ୍ଟା ଡ୍ୟୁଟି, ଅଳ୍ପ କେତୋଟି ଦରମା। 12 ଘଣ୍ଟା ଡ୍ୟୁଟି ରାଜି ହେଇଗଲା ଝିଅଟି, କାମ କଲା, ବହୁତ ନେହୁରା କାକୁତି ମିନତି ହେଇ କାମଟିଏ ପାଇଛି, ଯତ୍ନ ସହକାରେ କାମ କରୁଛି। ଦିନେ କଫି ଆଣୁ ଆଣୁ ଦୁର୍ଭାଗ୍ୟବଶତଃ ଝୁଣ୍ଟି ପଡ଼ି କଫିଟା ଢାଳି ହେଇଗଲା ଜଣେ ଭଦ୍ରଲୋକଙ୍କ ସାର୍ଟରେ। ସାଙ୍ଗେ ସାଙ୍ଗେ ତାକୁ ଦଣ୍ଡ ଦିଆହେଲା ଏବଂ ତା ଦରମାରୁ ପଇସା କଟା ହେଲା। ହଁ, ସେଦିନ ବାରାକ ଓବାମାଙ୍କର ଝିଅ ଜାଣିଲା ଜୀବନର ଗତି କିପରି, ଜୀବନଟା କିପରି ଭାବରେ ଚାଲେ। ଅବାସ୍ତବ ଭିତରେ ଆମେ ପଶି ଚାଲିଛେ, ଆମେ ମାଗି ଦଉଛେ, ବାପା ଦେଇ ଦଉଛନ୍ତି, ମା ଦେଇ ଦଉଛି, ସବୁ ଚାଲିଛି। ଥରେ ଜାଣିଛନ୍ତି ଆସୁଛି କିପରି? ହଁ, ଦେଖନ୍ତୁ, ଏ ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଚାହେଁ, ଯେ କି ସତ୍ୟକୁ ସବୁବେଳେ ଅନୁଧାବନ କର। ସେଦିନ କ'ଣ ହେଇଛି ନା, କିଛି ଦିନ ଚାଲିଗଲା, ଏକ ପାର୍ଟି ହେଲା, ବଡ଼ ପାର୍ଟି ହେଇଛି ହୋଟେଲରେ। କାମ କରୁ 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 ଓବାମାଙ୍କ ଝିଅ ବହୁତ ବିଳମ୍ବ ହେଇଯାଇଛି, ଆଉ ଖାଇନାହାନ୍ତି। ରାତି 3ଟା ବାଜିଗଲାଣି। ଶେଷରେ କ'ଣ ହେଲା ନା, ସମସ୍ତେ ଦେଖୁଛନ୍ତି, ସେଦିନ ଗୋଟେ ବଡ଼ କାର୍ ଆସିଲା, ଲକ୍ଜରିୟସ୍ କାର୍। 4-5 ଜଣ କୋଟ୍ ପିନ୍ଧା ଲୋକ ଆସିଲେ, ଝିଅଟିକି ଧରିକିରି ନେଇକିରି କାରରେ ବସେଇ ଚାଲିଗଲେ। ସମସ୍ତେ ଭାବିଲେ ବୋଧହୁଏ କେହି କିଡ଼ନାପ୍ କରିକିରି ନେଇଗଲା। କିନ୍ତୁ ପରେ ପରେ ତା ପିଛା କରୁ କରୁ ଜାଣିଲେ ସେ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି ବାରାକ ଓବାମାଙ୍କ ସାନ ଝିଅ। କାହିଁକି ଓବାମା ଛାଡ଼ିଥିଲେ? ଏତେ ବଡ଼ ବିତ୍ତଶୀଳ ଧନୀ ରାଷ୍ଟ୍ରର ରାଷ୍ଟ୍ରପତି ଏଇ ନିଜ ଝିଅକୁ କାହିଁକି ଛାଡ଼ିଥିଲେ? ନା, ଆମ ଯେଉଁ ଜୀବନ ବଞ୍ଚୁଛୁ ସେ ବାସ୍ତବିକ ଜୀବନ ନୁହେଁ। ଆମେ ଯେତେବେଳେ ଗଛ ଛାଇରେ ଯେଉଁ ଗଛ ବଢ଼େ, ସେ ଗଛ କେବେ ଉଧେଇ ପାରେ ନାହିଁ। ଆମ ଛୁଆ, ଆମ ପରିବେଶ, ଆମେ ଯେଉଁଭଳି ପରିସ୍ଥିତିରେ ବଢ଼ୁଛେ, ଆମକୁ ଶିଖା ହେଉଛି ଇଏ କର୍ମ ହେଉଛି ଅତି ଛୋଟ। ସେଇପାଇଁ ଆପଣଙ୍କ ଦେଶରୁ, ଆମ ଦେଶରୁ ଯାଉନାହିଁ ଦାରିଦ୍ରତା। ପ୍ରକୃତରେ ଦାରିଦ୍ରତା ଏଠି ନାହିଁ, ଲୋକମାନେ ଜାଣିଶୁଣି ଦରିଦ୍ରତା ଅବଲମ୍ବନ କରୁଛନ୍ତି। ଦୁଃଖ ନାହିଁ, ଆପଣ ଦେଖିବେ ପରିବାର ଭିତରେ ଦୁଃଖ ଆଦୌ ନାହିଁ, ଲୋକ ଟାଣି ଆଣି ଦୁଃଖକୁ ଘରେ ପୁରଉଛନ୍ତି। ବିବାଦ ନାହିଁ, ଟାଣି ଆଣି ପୁରଉଛନ୍ତି। ଭଗବାନ ଶ୍ରୀକୃଷ୍ଣ ହଜାର ହଜାର ବର୍ଷ ପୂର୍ବରୁ ଅର୍ଜୁନକୁ କହିଥିଲେ, ହେ ଅର୍ଜୁନ, କାହିଁକି ଏମାନେ ଛଟପଟ ହେଇ ମରୁଛନ୍ତି? ନା, ଏମାନଙ୍କ ମନ ସ୍ଥିର ନାହିଁ। ଭଗବାନ କହିଛନ୍ତି ସ୍ଥିତଧୀମୁନିରୁଚ୍ୟତେ। କହିଲେ ଜପ ତପ ଅଭ୍ୟାସ ପ୍ରାଣାୟାମ ଯାହା କର, ଯଦି ମନ ସ୍ଥିର ନାହିଁ, ବଚନ ସ୍ଥିର ନାହିଁ, ଚରିତ୍ର ସ୍ଥିର ନାହିଁ, ତାହେଲେ ତୁମେ କୌଣସି କାର୍ଯ୍ୟ ତୁମର ସଫଳ ହେଇପାରିବ ନାହିଁ। ହେ ଅର୍ଜୁନ, ଯେସାଂ ସାମ୍ୟେ ସ୍ଥିତା ମନ, ଯେଉଁମାନଙ୍କ ମନ ବିଚଳିତ ହୁଏ ନାହିଁ। ଆପଣ ଭଗବାନ କଥା ଶୁଣୁଛନ୍ତି, ନିଶ୍ଚିନ୍ତ ଭାବରେ ମନ ଦେଇକିରି ଶୁଣିବେ, ତା ଭିତରେ ଅନ୍ୟ କଥା ପୁରେଇବେନି। ଚିନ୍ତା ପୁରେଇଲେ ସଫଳ ହେଇପାରିବେନି ଭଗବତ କଥାରେ। କହିଲେ ଯେ ସାଙ୍ଗ ସାମ୍ୟ ସ୍ଥିତାଙ୍ଗ ମନ। ତାପରେ କ'ଣ କହିଲେ? କହିଲେ ନିର୍ଦ୍ଦୋଷଂ ହି ସମଂ ବ୍ରହ୍ମ। ବଢ଼ିଆ କଥାଟିଏ କହିଲେ। କହିଲେ ଜଗତରେ ଆଉ ଯୋଉ ଯୋଉ କର୍ମ ଅଛି ସବୁ ଦୋଷଯୁକ୍ତ, ଯୋଉ ଯୋଉ ବ୍ୟକ୍ତି ଦୋଷଯୁକ୍ତ। ଆପଣଙ୍କ ଚିନ୍ତାଧାରା ଗୋଟିଏ, ଆପଣଙ୍କ ସାଙ୍ଗର ଚିନ୍ତାଧାରା ଅନ୍ୟ ପ୍ରକାର। ଆପଣ କହୁଛନ୍ତି ତାକୁ ମୁଁ ଫଲୋ କରିବି, ଫଲୋ କରି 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 ସାରି ଆପଣ ମଦ୍ୟପ ପାଲଟି ଗଲେଣି, ଅଳସୁଆ ପାଲଟି ଗଲେଣି। ତାକୁ ଦେଖି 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 ଆପଣ ଅଲଗା ପ୍ରକାର ହେଇଗଲେଣି। କାହିଁକି ନା କୌଣସି ବ୍ୟକ୍ତି ଏଠି ଦୋଷମୁକ୍ତ ନୁହନ୍ତି। ଦୋଷମୁକ୍ତ କିଏ? ନା ଭଗବାନ ହେଉଛନ୍ତି ଦୋଷମୁକ୍ତ। ଯେଉଁମାନଙ୍କ ମନ ଭଗବାନଙ୍କ ପାଖରେ ଥାଏ, ସେମାନେ ଦୋଷମୁକ୍ତ ଜୀବନ ଯାପନ କରନ୍ତି। ସେମାନଙ୍କ ଜୀବନ, ଚାଲିଚଳନି, ଖାଦ୍ୟପେୟ, କଥାବାର୍ତ୍ତା, ଉଠିବା ବସିବା ସବୁ ଭଗବାନଙ୍କ ଭଳିଆ ମାର୍ଜିତ ହିଁ ହେଇଥାଏ। ସେମାନେ ଏତେ ଶୀଘ୍ର ସହସା ଗାଳି ପକାନ୍ତିନି। ହଁ, ତାକୁ କ'ଣ କହନ୍ତି ନା ଚରଣ ଚୁଟିଆ, ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରି ପକେଇବେ, ଟିକେ କ'ଣ ହେଲେ ଚୁଟିକି ଧରି ଘୁମେଇବେ। ଏମାନେ କେଉଁମାନେ ଅବସ୍ଥା? ଅର୍ଜୁନକୁ ଭଗବାନ କହୁଛନ୍ତି ଏମାନେ ହେଲେ ଅସ୍ଥିର ମନା ବ୍ୟକ୍ତି, ଏମାନଙ୍କର କିଛି ମୂଲ୍ୟ ନାହିଁ ଏ ଜୀବନରେ। ଏମାନଙ୍କର, ସେମାନେ ସଂସାରରେ କିଛି ଭଲ କାର୍ଯ୍ୟ କରନ୍ତି ନାହିଁ। ସାଙ୍ଗେ ସାଙ୍ଗେ ଆପଣଙ୍କୁ କୋଳରେ ବସେଇ ଦେବେ, ପୁଣି ନେଇ ନଈକି ପେଲି ଦେବେ। ହେଲେ ଏଭଳିଆ ଲୋକଙ୍କ ପାଖରେ ବସିବନି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, କହିଲେ ନିର୍ଦ୍ଦୋଷଂ ହି ସମଂ ବ୍ରହ୍ମ, ଏକମାତ୍ର ଭଗବାନ ହେଉଛନ୍ତି ହିଁ ନିର୍ଦ୍ଦୋଷ, ଦୋଷମୁକ୍ତ। ଜଗତରେ ଆଉ ଯେତେ କର୍ମ, ଯେତେ ବ୍ୟକ୍ତି ଅଛନ୍ତି ସବୁ ଦୋଷଯୁକ୍ତ। ଯଦି 100ଟା ଗୁଣ, 80ଟା ଗୁଣ ଭଲ ଅଛି, 2ଟା ଗୁଣ ଖରାପ ରହିବ ମଣିଷର। ଆମେ ଯଦି ସମ୍ପୂର୍ଣ୍ଣ ସେଇ ବ୍ୟକ୍ତିକି ଫଲୋ କରିବା, ଆମେ ବି ଦୋଷୀ ହେଇଯିବା। ଆମେ ସବୁବେଳେ ଭଗବାନଙ୍କୁ ଫଲୋ କରିବା ଦରକାର। ବୋଲାନ ଏକବାର ହରି ହରି ବୋଲ। କହିଲେ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତା। ତେଣୁ ଯେଉଁମାନେ ଈଶ୍ୱରୀୟ କର୍ମରେ, ଈଶ୍ୱରୀୟ ଭାବନାରେ ଲିପ୍ତ ରହନ୍ତି, ସେମାନେ ସଦା ସର୍ବଦା ସ୍ଥିର ଏବଂ ସେଇମାନେ ହିଁ ଭଗବାନଙ୍କୁ ପାଇଥାନ୍ତି। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଉ ଏଣିକିରେ ମନ ବୁଲୁ କାହିଁକି, ଆଉ ଏଣିକିରେ ମନ ବୁଲୁ କାହିଁକି, ଆଉ ଏଣି ତୁ ନାହିଁ କି? ଆଉ ଏଣିକିରେ ମନ ଭୁଲ କାହିଁକି? ଆଉ ଏଣିକିରେ ମନ ଭୁଲୁ। ଐରି ତ କଳପଣା ଛେଦି ପକା ବେନି ଡେଣା, ଐରି ତ ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ବାଜୁ ମନରେ, ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ଶୁଣା ନାହିଁ କି? ଆଉ ଏଣିକିରେ ମନ ଭୁଲୁ କାହିଁକି? ଆଉ ଏଣିକିରେ ମନ। ହାଟରେ ପାଞ୍ଚ ପାଇକ ଦେଉଛନ୍ତି ଡାକ ହାକ, ହାଟରେ ପାଞ୍ଚ ହାଟ ସରିଲେ ବଣିକ, ହାଟ ସରିଲେ ଆଉ ଥାଇକି? ଆଉ ଏଣିକିରେ ମନ ଭୁଲ କାହିଁକି? ଆଉ ଏଣିକିରେ ମନ। ଆଉ ଉଡୁଛି କାଳ ସଞ୍ଚାଣ, ଉଡୁଛି କାଳ ମନେ ନାହିଁ କି? ଆଉ ଏଣିକିରେ ମନ ଓ ଆଉ ଏଣି। ସୁନା ପଞ୍ଜୁରୀରେ ଶୁଆ ଦିନା କାଟେ ନୂଆ ନୂଆ, ସୁନା ପଞ୍ଜୁରୀ ଉଡ଼ିଗଲେ ସାରି ଶୁଆ, ଉଡ଼ିଗଲେ ମନରେ, ମନ ଉଡ଼ିଗଲେ ସାରି ଶୁଆ, ଉଡ଼ିଗଲେ ଧରା ନାହିଁ କି? ଆଉ ଏଣିକିରେ ମନ ଓ ଆଉ ଏଣି। ଭ୍ରୁଲତା ମଧ୍ୟରେ ଅନା ତ୍ରିକୁଟେ ଉଡୁଛି ବାନା, ହଜିଲେ ପରମ ସୁନା, ହଜିଲେ ଆଉ ପାଇକି? ଆଉ ଏଣିକିରେ। ଓଙ୍କାର ମଧ୍ୟରେ ଦେଖ ଓଲଟି ରହିଛି ହଂସ, କହେ ଜଗନ୍ନାଥ ଦାସ, କହେ ଜଗନ୍ନାଥ ଅନୁସରିକି? ଆଉ ଏଣିକିରେ ଓ ଆଉ ଏଣି। ଉଡୁଛି କାଳ ସଞ୍ଚାଣ, ଉଡୁଛି କାଳ ସଞ୍ଚାଣ, ଉଡୁ ମନେ ନାହିଁ କି? ଆଉ ଏଣି ଓ ଆଉ ଏଣି। ବୋଲାନ୍ଦ ଏକ ବାର ହରି ହରି ବୋଲ। କହିଲେ ଐରି ତୋ କଳପଣା, କଳପଣା ହେଉଛି ଐରି, ଐରି ମାନେ ଶତ୍ରୁ। ତୋର ଯେଉଁ ମିଛ କଳ୍ପନା ଗୁଡ଼ାକ ଅଛି ସେଗୁଡ଼ାକ ହେଉଛି ତୋର ଶତ୍ରୁ। ମିଛ କଳ୍ପନା, ମିଛ କଳ୍ପନା କ'ଣ ନା ବିରାଡ଼ି ନାନୀ ଭଳିଆ। ବିଲେଇ ନାନୀ କ'ଣ କଲା? ବିଲେଇ ନାନୀ ଆଖି ବୁଜିକିରି କ୍ଷୀର ପିଉଥିଲା। କ୍ଷୀର ପିଇ ପିଉ ଭାବିଲା ମୋତେ କେହି ଦେଖୁନାହାନ୍ତି, ମୁଁ ସ୍ୱର୍ଗରେ ରାଜା ହେଇଯିବି। ମୁଁ ରାଜା ହେଇଗଲା ପରେ ଲୋକମାନଙ୍କୁ ସବୁ କହିବି ମୋତେ ଛେନାପୋଡ଼ ଦିଅ, ମାଛ ଶୁଖୁଆ ଦିଅ, ସବୁ ଲୋକମାନେ ମୋ ସେବା କରିବେ। ତାରି ଭିତରେ କ୍ଷୀର ମୁନ୍ଦାଇ ମୁନ୍ଦାଇ ପିଉଛି, ଆଖି ବୁଜିକିରି ପିଉଛି। ଏଇ ସମୟରେ କ'ଣ ହେଇଛି ନା, ହଁ, ପଳେଇ ଆସିଲା ମାଲିକ ପୁରା ବଡ଼ ଠେଙ୍ଗା ଧରିକିରି, ଧରି ଧରିକା ପାଦ ଚିପି ଚିପିକା ଆସୁଛି ପୁରା ଏ ମଝି ଶିରା ହାଡ଼ରେ ଗୋଟାଏ ଶକ୍ତ ପାହାର। ବିରାଡ଼ିର କ'ଣ ହେଲା ନା ସ୍ୱପ୍ନ ଭାଙ୍ଗିଗଲା। ବିରାଡ଼ି ଗୋଟାଏ ମାଡ଼ ଖାଇକିରି ତା ସ୍ୱପ୍ନ ଭାଙ୍ଗିଗଲା, ମ୍ୟାଉଁ ମ୍ୟାଉଁ ହେଇକିରି ଘୁଷୁଡ଼ି ଘୁଷୁଡ଼ିକା ଚାଲିଗଲା। ପଚାରିଲା ଆଉ ଜଣେ, ଭାଇ ବିରାଡ଼ି ନାନୀ, ରାଜା ହବୁ ଆଉ? କହିଲା, ଆଉ ମିଛ ସ୍ୱପ୍ନ ଦେଖି କିଛି ଲାଭ ନାହିଁ। ସେ ପାଇଁ ଭଗବାନ କହୁଛନ୍ତି, ଐରିତ କଳ୍ପନା ଛେଦି ପକା ବେନି ଟେଣା। ଆରେ କଳ୍ପନା ତ କରିବା ଭଲ, କିନ୍ତୁ ଏ ମିଛ କଳ୍ପନା କରିକିରି ମନ ଭିତରେ ଜ୍ୱଳନ ରଖିବା ଆବଶ୍ୟକ ନାହିଁ। ଆମେ ଜାଣିଛେ ଆମର ସ୍ଥିତି କ'ଣ, ଆମେ କେତିକିରେ ଆମେ କ'ଣ କରିପାରିବା, ଭଗବାନ ଆମକୁ କ'ଣ କ'ଣ ଦେଇଛନ୍ତି, ଆ ବିଷୟରେ ଆମେ ଆଗେ ଅନୁସନ୍ଧାନ କରିବା ଉଚିତ। ଆମେ ଅନୁସନ୍ଧାନ ନ କରିକିରି ଆମେ ଯେତେବେଳେ କହୁଛୁ ନେଇକିରି ସରଗରୁ ପରି ଆଣିକିରି ଆମ ପାଖରେ ଦିଅ, ଏ ମିଛ କଳ୍ପନା ମଣିଷକୁ କ'ଣ କରୁଛି ନା ଭଣ୍ଡେଇ ଭଣ୍ଡେଇକା ଯାଉଛି। ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ଓଙ୍କାର ବାଜୁଛି, ଶୂନ୍ୟରେ ଟିକେ ଶୁଣିବା ପାଇଁ ଚେଷ୍ଟା କର। ଶୁଣୁନାହିଁ କି? ହଁ, କାଳ ଆଉ କ'ଣ କରୁଛି ନା ଆଉ ଏଣିକିରି ଉଡ଼ୁଛି କାଳ ଛଞ୍ଚାଣ। ସମୟ କ'ଣ ଅଛି? ତୁ ସିନା ଅନେକ ସ୍ୱପ୍ନ ଦେଖୁଛୁ, ତାକୁ ପୂରଣ କରିବା ପାଇଁ ସମୟ ଦରକାର ନା ନାହିଁ? ମାତ୍ର 60ଟି ବୟସ ବଞ୍ଚିବୁ କି 40 ବର୍ଷ, ଆଉ କେତେ କମିଗଲାଣି ବି କ'ଣ। ଆ ବର୍ଷ ଭିତରେ ପୁଣି ଯଦି 60 ବଞ୍ଚିବୁ, 30 ବର୍ଷ ଶୋଇବୁ, 30 ବର୍ଷ ଶୋଇବୁ, 30 ବର୍ଷ ଚେଇଁବୁ, 30 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ପିଲା ଖେଳ ଗଲା, ଗଲା 20 ବର୍ଷ। 20 ବର୍ଷ ଭିତରେ ପାଠ ପଢ଼ିବୁ, ଚାକିରି କରିବୁ, ପିଲା ଛୁଆ ଚଳେଇବୁ, ତା ଭିତରେ କ'ଣ କ'ଣ ହବୁ। ତା ଭିତରେ ଭାବିଲୁଣି ମୁଁ ଆମେରିକାକୁ କିଣିଦେବି, ଆଉ ସେ ଯେଉଁ ଚାଇନା, ଯେଉଁ ଭାରତ ମହାସାଗର ମୋର, ହଁ ସବୁ ମୋର, ଆ ଭିତରେ ଏତେ ଯାତ୍ରା କରିବା ପାଇଁ ସମୟ ଅଛି? ହେଲା ଶୂନ୍ୟରେ ବାଜୁଛି ବୀଣା, ଶୁଣୁନାହିଁ କି? ହେଲା ଏସବୁ ଭିତରେ ତାକୁ ଶୁଣିବା ବନ୍ଦ କରିଦେଲେ ଜୀବନ ଚାଲିଯିବ, କିଛି ମୂଲ୍ୟ ନାହିଁ। ଆଉ କ'ଣ କହିଲେ? କହିଲେ ହଜିଲେ ପରମ ସୁନା ଆଉ ପାଇ କି? ପରମକୁ ଭୁଲିଗଲା ପରେ ଜୀବର ଆଉ ମୂଲ୍ୟ ଥାଇ କି? ଆଉ ମିଳିବ ନାହିଁ। ଯାହା କରୁଛ କର, ଭଗବାନଙ୍କୁ ଭୁଲ ନାହିଁ। ବୋଲାନ ଦେଖ ହରି ବୋଲ। ତେଣୁ ଭଗବାନ କହିଦେଲେ, କହିଲେ ଯାହାର ମନ ସାମ୍ୟରେ ସ୍ଥିତ ଥାଏ, ଭଗବାନଙ୍କ ଠାରେ ସ୍ଥିତ ଥାଏ, ସେଇ ବ୍ୟକ୍ତି ହିଁ ଭଗବାନଙ୍କୁ ପାଏ। ବୋଲାନ ଦେଖ। କହିଲେ ଅରସିକ କାକ କେବେ, ଅରସିକ କାକ ଚୋଷେ ଜ୍ଞାନ ନିମ୍ବ ଫଳ, ରସଜ୍ଞ କୋକିଳ ଖାଏ ପ୍ରେମର ମୁକୁଳ। ରାଧେ ଗୋବିନ୍ଦ ଜୟ ଓ ରାଧେ ଗୋବିନ୍ଦ। ଜଡ଼ ଜ୍ଞାନୀ ଆସ୍ୱାଦଇ ତୁଚ୍ଛ ଶୁଷ୍କ ଜ୍ଞାନ, କୃଷ୍ଣ ପ୍ରେମାମ୍ବୁତ ପାନ କରେ ଭାଗ୍ୟ ବାନ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋ। କହିଲେ ଅରସିକ କାକ, କାକଟା ହେଲା ଅରସିକ, ରସିକ ନୁହେଁ। ସେଇପାଇଁ କ'ଣ କରେ ନା ପିତା ନିମ୍ବ ଫଳକୁ ଯାଇ ଚୋଷେ, କିଛି ମିଳେ ନା, ଗୁଡ଼ାଏ କା କା ହୁଏ, କାନ୍ଦେ। ସେଇଭଳି ଭାବରେ ଦୁଷ୍କୃତିଶାଳୀ ମଣିଷମାନେ କେବଳ ଝଗଡ଼ା କଥାକୁ ଖୋଜି ବୁଲନ୍ତି। ଯାହା ଦେହରେ ମନ ଅଶାନ୍ତ ହବ, ଜୀବନ ଅଶାନ୍ତ ହବ, ବାଜେ କଥାକୁ ସେମାନେ ଖୋଜି ବୁଲନ୍ତି। ତାଙ୍କୁ ଏଠି କବି କାହା ସହିତ ତୁଳନା କଲେ ନା କୁଆ ସହିତ ତୁଳନା କଲେ। କହିଲେ ସେମାନେ ଅରସିକ, ସେମାନେ କ'ଣ କରନ୍ତି ନା ତର୍କ କରନ୍ତି ଖାଲି ଜୀବନରେ। ଯଦି ଆପଣ ପଚାରିବେ, ମୁଁ ଏମିତି ବସିଛି, ଭଗବାନଙ୍କୁ ଆଳତି କଲେ ନା ଏମିତି କରାଯାଏନି, ସେମିତି କାହିଁ କରାଯିବ, ସେମିତି କରାଯିବ। ଜୀବନ କାଳ ଭିତରେ ସେମାନେ ଖାଲି ତର୍କ କରି କରି ଜୀବନକୁ ଜାଳି ଦେଇଥାନ୍ତି। କହିଲେ ଶୁଷ୍କ ଜ୍ଞାନ ଆଉ ଯିଏ ରସିକ ସେ କ'ଣ କରେ ନା କୃଷ୍ଣ ପ୍ରେମାମୃତ ପାନ କରେ ଭାଗ୍ୟବାନ। ଯେ ଜଗତରେ ସବୁଠାରୁ ଭାଗ୍ୟବାନ ବ୍ୟକ୍ତି, ସେ ସନ୍ଧ୍ୟା ସକାଳରେ ଭଗବାନଙ୍କ ନାଁ ଟିକେ ନେଇ ସକାଳ ହେଲା ବେଳେ ବାପ ପୁଅ ପଳେଇ ଆସିବେ। ଆଜ୍ଞା, ବର୍ଷା ପଶିଛି ଦେଖନ୍ତୁ, କୋଉ ଦିନ ମନ୍ଦିର ବନ୍ଦ ନାହିଁ। ସିଏ ଆସିବ, ତା ପୁଅକୁ ନେଇକିରି ଆସିବ। କୋଉ ଦିନ ଭଗବାନଙ୍କ ଦର୍ଶନରୁ ଆରମ୍ଭ କାମ, ଭଗବାନଙ୍କ ଦର୍ଶନରେ ଶେଷ। ହଁ, ସେ ହେଉଛି ଭାଗ୍ୟବାନ ମଣିଷ। କହିଲେ ଶୁଖିଲା ଜ୍ଞାନ କିଛି ଦରକାର ନାହିଁ, ତର୍କ ଦରକାର ନାହିଁ, କାହା ସହିତ ଯୁଦ୍ଧ କରିବା ଆବଶ୍ୟକ ନାହିଁ। ଭଗବାନଙ୍କ ନାମ ଗାଅ, ସେବା କର, କର୍ମ କରି ଚାଲ। ହେଲା ଯିଏ ରସିକ, କୋଇଲି ସେଇ ପାଇଁ ରସିକ, ସିଏ ସବୁବେଳେ ମୁକୁଳ ଖାଏ, ଆମ୍ବର ବଉଳ ଖାଇ ଆନନ୍ଦ ହୁଏ। କୁଆ ବଦମାସ, କୋଉଠି କା ଛେପ ଖଙ୍କାର କା ଶବ ଖୋଜିବ, ହଁ, ଅସନା ଜିନିଷକୁ ଖୋଜିବ। ତେଣୁ ସେ ଯାଇ ନିମ୍ବ ଫଳକୁ ଭାବେ ଏଇଟା ଭଲ ଲାଗୁଛି, ତାକୁ ଖାଇକିରି ମୁହଁକୁ ଏମିତି କରିକିରି ବୁଲେ ସବୁବେଳେ। ତା ମୁହଁ ଦେଖିବ ସବୁବେଳେ, କେତେବେଳେ ଟିକେ ହସ ନାହିଁ। କୁଆ ହେଉଛି ବୋକା। ସେଇପାଇଁ କୋଇଲି ହେଲା ଆନନ୍ଦମଗ୍ନ ରହେ, ଆମ୍ବ ବଉଳକୁ ଖାଇ ମଧୁର ସ୍ୱରରେ ଗାଏ ଭଗବାନଙ୍କ ନାମ। ଭାଗ୍ୟବାନ ବ୍ୟକ୍ତି ଯିଏ, ସିଏ କ'ଣ କରେ ନା ସନ୍ଧ୍ୟା ସକାଳରେ ଭଗବାନ ନାମ ଉଚ୍ଚାରଣ କରି ଜୀବନର ଯୋଉ ଯନ୍ତ୍ରଣା, ଦିନମାନରେ ଯୋଉ ଯନ୍ତ୍ରଣାକୁ ସବୁ ଶେଷ କରିଦିଏ। ନା ନାଇଁ? ଚଣ୍ଡାଳ ଯିଏ ଯାଇକିରି କ'ଣ କରିବ ନା ସିଆଡ଼ୁ କାମ କରି କରି ଆସିଲା, ମୁଣ୍ଡ ଟେନସନ୍, ଯାଇ ଆକୁ ସୋଦେ ଗାଳେ, କାହା ସାଙ୍ଗରେ ଝଗଡ଼ା କରେ, କୋଉଠି ଭୁଲ, ତାଙ୍କ କାମ କ'ଣ ଅଛି, ଆହୁରି ଯନ୍ତ୍ରଣାକୁ ବଢ଼ିଚାଲିଲା। ଭାଗ୍ୟବାନ ବ୍ୟକ୍ତି ଯିଏ ସନ୍ଧ୍ୟାବେଳେ ଭଗବାନଙ୍କ ନାମ ନେଇ ଜୀବନର ଯନ୍ତ୍ରଣାକୁ ଭୁଲିଯାଏ। ହେଲା, ତେଣୁ ଚିନ୍ତା କରନ୍ତୁ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କେମିତି କହୁଛନ୍ତି, ମିଛ ସ୍ୱପ୍ନ ଦେଖନି, ଯାହା ତୁମକୁ ଭଗବାନ ଦେଇଛନ୍ତି ତାହା ହିଁ ତୁମକୁ ଯଥାର୍ଥ। ତମକୁ ଯେମିତି କରିଛନ୍ତି ଠିକ କରିଛନ୍ତି, ତମକୁ ଯେମିତି ରହିଛ ଠିକରେ ଅଛ, ଏବଂ ତମେ ଯୋଉ କାମ ଜାଣିଛ ସେ କାମ ହିଁ ଠିକ। ଅନ୍ୟକୁ ଅନୁକରଣ କର ନାହିଁ। ଅନ୍ୟକୁ ନକଲ କଲେ ଜୀବନ ଯିବ। ସିଏ ଏମିତି କରୁଛି, ମୁଁ ସେମିତି କରିବି, ମାଡ଼ ଖାଇ ମରିବା। ଜଣେ ବଢ଼ିଆ କଥା ଥିଲା, ଗୁରୁଦେବ କହନ୍ତି, ଆଶ୍ରମ ଗୋଟେ ସୁନ୍ଦର ଆଶ୍ରମ ଥିଲା। ଆଶ୍ରମରେ ଜଣେ ମହାନ ସାଧୁ ଥିଲେ। ମହାନ ସାଧୁ ସବୁଦିନ ଗୋଟେ ବିରାଡ଼ି ଯିବା ଆସିବା ସେଇଠି କରେ। ଦିନେ ବିରାଡ଼ି ଦେଖିଲା, ବାବାଜୀ ତ ସମସ୍ତଙ୍କୁ ଭଲ କଥା କହୁଛନ୍ତି, ମୁଁ ଟିକେ ଯାଇ ପଚାରନ୍ତି ମୋ ଜୀବନର ଦୁଃଖ। ବିରାଡ଼ି ଜୀବନର ଦୁଃଖ କ'ଣ ଥିଲା? ତାକୁ କୁକୁରମାନେ ଗୋଡ଼ଉଥିଲେ। ଯାଇକିରି ହାତ ଯୋଡ଼ି ବିରାଡ଼ି ସାଧୁଙ୍କ ଆଗରେ ବସିଗଲା। ସାଧୁ ବାବା ଦେଖିଲା, ରେ ବିରାଡ଼ି, ଏ ତ ସବୁଦିନ ଯିବା ଆସିବା କଲା, କ'ଣ ହେଇଛି କିରେ, ତୋ ମନ କାହିଁକି ଦୁଃଖ? ନା ଆଜ୍ଞା, ଗୋଟେ ସବୁ ଲୋକଙ୍କୁ ତ ସବୁ ଦଉଛନ୍ତି, ମୋତେ ଟିକେ କିଛି ଦିଅନ୍ତୁ। ବାବା କହିଲେ, ଯେମିତି ଅଛୁ ସେମିତି ଭଲ ଅଛୁ, ଆଉ ଅଧିକା କ'ଣ ଦରକାର, କାହା ଭଳିଆ କାହିଁ ତୁ ହବୁ? କହିଲା, ନାଇଁ ପ୍ରଭୁ, ଭାରି ଭୟ, ଆପଣଙ୍କ ଗୋଡ଼ ଧରୁଛି, ମୋତେ ଟିକେ ଛୋଟିଆ ଜୀବ, ଟିକେ ଦୟା କରନ୍ତୁ। ଗୁରୁଜୀ ପଚାରିଲେ, ତାହେଲେ ତୋର କ'ଣ ଦରକାର? ନା ଆଜ୍ଞା, ମୋତେ କୁକୁର କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ବାବାଜୀ ପାଣି ଧରିଲେ, ବିରାଡ଼ି ଉପରକୁ ପକେଇଦେଲେ। କହିଲେ, ଆଜିଠାରୁ ତୁ କୁକୁର ହେଇଯା। ବିରାଡ଼ିରୁ ପ୍ରମୋସନ କୁକୁର ହେଇଗଲା। କୁକୁର ହେଇ ଭାବିଲା, ମୁଁ ଭାଗ୍ୟବାନ, ଆଉ ମୋତେ କିଏ ଡରେଇବ, ଆସୁ ବି କୁକୁର। ଏଥର ଯୋଉ କୁକୁର ଆସିଲା ତାକୁ ଖେଁ ଖେଁକିରି ଗୋଡ଼େଇଗଲା। କହିଲା, ମୋତେ ଆଉ ପାରେ, ମୁଁ ଆଉ ବିରାଡ଼ି ଅଛି, ହଁ କ'ଣ ଭାବୁଛ ମୁଁ କ'ଣ, ମୁଁ ହଁ ମୁଁ କୁକୁର ହେଇଗଲି। ଏଥର ନିଶ ଫୁଲେଇ ଫୁଲେଇ ହଁ ବୁଲିଲା ବେଳେ ଦିନେ ଗଧିଆ ହାବୁଡ଼ରେ ପଡ଼ିଗଲା। ଗଧିଆ ପ୍ରଚଣ୍ଡ ମାତ୍ରାରେ ଗୋଡ଼େଇଲା ମାରିଦବ ବୋଲି। ପ୍ରାଣ ବିକଳରେ ପୁଣି କାନ୍ଦି କାନ୍ଦିକା ବାବାଜୀଙ୍କ ନିକଟକୁ ଗଲେ। ବାବାଜୀ କହିଲେ, ଆରେ କ'ଣ ହେଲା? ନା ମୋତେ ଆଜ୍ଞା ଗଧିଆ କରିଦିଅନ୍ତୁ। ବାବା କହିଲେ, ବିରାଡ଼ି ଥିଲୁ, କୁକୁର ହେଲୁ, ପୁଣି ଗଧିଆ ହବୁ? କହିଲେ, ଆଜ୍ଞା ମୋତେ କ୍ଷମା କରନ୍ତୁ, କରିଦିଅନ୍ତୁ, ମୋର ନିହାତି ଗଧିଆ ହେବା ଦରକାର, ମୋତେ କରିଦିଅନ୍ତୁ, କରିଦିଅନ୍ତୁ। ବାବାଜୀ କହିଲେ, ଆରେ ଯାହା ଅଛୁ ଅଛୁ, କାହିଁ ଏତେ ବ୍ୟସ୍ତ ହେଉଛୁ, କାହାକୁ ଦେଖି କାହିଁକି ଏମିତି ବ୍ୟସ୍ତ ହେଉଛୁ? କହିଲେ, ଆଜ୍ଞା ମୋତେ ଆପଣ ଗଧିଆ କରିଦିଅନ୍ତୁ, ଗଧିଆ କରିଦିଅନ୍ତୁ। ବାବାଜୀ କହିଲେ, ହଉ ଗଧିଆ ହେଇଯା। ପାଣି ପୁଣି ପକେଇଦେଲେ, ଗଧିଆ ହେଇଗଲା। ଗଧିଆ ହେଲା ବି ଶାନ୍ତି ନାହିଁ, ବିରାଡ଼ି ଥିଲା ବି ଶାନ୍ତି ନାହିଁ, କୁକୁର ହେଲା ବି ଶାନ୍ତି ନାହିଁ, ପୁଣି ଗଧିଆକୁ ପ୍ରମୋସନ ହେଲା ବି ଶାନ୍ତି ନାହିଁ। ପୁଣି ଦିନେ ଗଧିଆ ବୁଲୁଛି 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 ବୁଲୁଛି, ବୁଲି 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 ଦିନେ ହାବୁଡ଼ରେ ପଡ଼ିଗଲା ସିଂହର। ସିଂହର ବଡ଼ ଶତ୍ରୁ ହେଲା ଗଧିଆ, ଛାଡ଼ିବନି ସେ ତାକୁ। ଗୋଡେଇଲେ କଷି ତାଙ୍କ ପଲ ଯେତେବେଳେ ଗଧିଆକୁ, ଗଧିଆ ପୁଣି କାନ୍ଦି କାନ୍ଦି ଆସି ବାବାଜୀ ପାଖରେ ପୁଣି ମୁଣ୍ଡିଆ ମାରି ପଡ଼ିଲା। ବାବାଜୀ କହିଲେ, ପୁଣି କ'ଣ ହେଲା କିରେ? କହିଲେ, ଆଜ୍ଞା ସିଂହମାନେ ଗୋଡ଼ଉଛନ୍ତି, ମୋତେ ସିଂହ କରିଦିଅନ୍ତୁ। ବାବାଜୀ ପୁଣି ପାଣି ଧରି କହିଲେ, ଆରେ ହତଭାଗା, ତୁ କିଛି ବି ହେଲେ ଶାନ୍ତି ହବୁନି, କିଛି ଖାଇବା ପାଇଁ ପାଉନଥିଲୁ, ଖାଇବା ପାଇଁ ପାଇଲୁ।
ପାଇସାରିକିରି ବି ଶାନ୍ତି ନାହିଁ, ପୁଣି କହୁଛି ଇଆଡ଼ୁ ଆଣି ଖା, ସିଆଡ଼ୁ ଆଣି ଖା। ଖାଦ୍ୟରେ ଯଦି ଶାନ୍ତି ଥାନ୍ତା, ମଣିଷ ତ ଡେଲି ଏତେ ଖାଉଛି। ଶାନ୍ତି ଖାଦ୍ୟରେ ନଥାଏ, ଶାନ୍ତି ଧନରେ ନଥାଏ, ହଁ, ଶାନ୍ତି କୌଣସି ଜାଗାରେ ନଥାଏ, ଶାନ୍ତି କେବଳ ମନ ଭିତରେ ଥାଏ। ଯଦି ମନ ଭିତରୁ ଆପଣ ଖୁସି ରହିଲେ, ଶାନ୍ତି ରହିଲେ, ଆପଣଙ୍କ ଚାଳ ଘର ଆପଣଙ୍କ ପାଇଁ ବିରାଟ ରାଜପ୍ରସାଦ ହେଇଗଲା। ଯଦି ଆପଣଙ୍କ ମନ ଅଶାନ୍ତ, ତାହେଲେ ରାଜପ୍ରସାଦ ଆପଣଙ୍କ ପାଇଁ ମଶାଣି ପାଲଟି ଯିବ। ମଶାଣିରେ ଯେମିତି ପ୍ରେତ ନାଚନ୍ତି, ରାଜପ୍ରସାଦ ଭିତରେ ଦେଖିବ ସବୁ ପ୍ରେତ ଗୁଡ଼ାକ ନାଚୁଥିବେ। ମଣିଷ ସତ, କିନ୍ତୁ ପ୍ରେତ ଭଳିଆ ନାଚ ହଉଥିବ। ସକାଳୁ ଉଠି ଏ ତାକୁ ଆମ୍ପୁଡ଼ି ପକା, ସେ ତାକୁ କାମୁଡ଼ି ପକା, ସେ ତାକୁ ଖାଇଯା, ଗାଳି ଦିଏ, ବାଡ଼େଇ ପକା, ଶୋଧି ପକା। ଇଏ ଜାଗା କ'ଣ ଆଜ୍ଞା? ଇଏ ମଶାଣି। ଶାସ୍ତ୍ରାକାର କହିଛନ୍ତି, ଏଭଳି ଘର ଯୋଉଠି ସେ ଘରଟା ମଶାଣି, ଆଉ ସେ ଜାଗାରେ ଯେଉଁମାନେ ରହନ୍ତି ସେମାନେ ପ୍ରେତ ଭଳିଆ ବଞ୍ଚନ୍ତି। ତାପରେ କ'ଣ ହେଲା? ବାବାଜୀ ଏ କଥା ଯେତେବେଳେ କହିଲେ, କହିଲେ ସିଂହ ହବୁ, ପୁଣି ପାଣି ପକେଇଦେଲେ। ସିଂହ ହେଇକିରି ସିଧା ବାବାଜୀଙ୍କି କୁଦିଲା, କହିଲା ତୁ ବୁଢ଼ା ଅସଲ, ଆଗେ ତତେ ମାଇଲା ପରେ ଯାହା ହବ। ବାବାଜୀ ଚିନ୍ତା କଲେ, ଅପାତ୍ରରେ ଦାନ କଲି, ତାର ଫଳଟା ମତେ ଭୋଗିବା ପାଇଁ ପଡ଼ିବ। ଡେଇଁଲା ବେଳେ ବାବା କହିଲେ, ବାପାରେ ସିଂହ ସିନା ତତେ କରିଦେଲି, ଚାବିଟା କିନ୍ତୁ ମୋ ହାତରେ। ତୁ ଅସଲି ସିଂହ ନୁହଁ, ତୁ ନକଲି ସିଂହ। ତୁ କୁକୁର ବିରିୟାନୀରୁ ପ୍ରମୋସନ ହେଇକିରି ସିଂହ ହେଇଛୁ, ଜନ୍ମ ସିଂହ ତୁ ନୁହଁ। ହଁ, ର ତୋ କ'ଣ କରୁଛି ବାଇଶକୁ ବରଗଛ। ହଁ, କ'ଣ କଲେ? ପାଣି ଟିକେ ଧଇଲେ, ସିଧା ପକେଇଦେଲେ, ପୁଣି ସେଇ ବିରାଡ଼ି ହେଇଗଲା। ବିରାଡ଼ି ମ୍ୟାଉ ମ୍ୟାଉ ହେଇ ପୁଣି କୁଟାଗଦା ମୂଳକୁ ଭାଡ଼ି ତଳକୁ ଚାଲିଗଲା। ଭଗବାନ କହୁଛନ୍ତି, ଦେଖନ୍ତୁ, ଆମକୁ ଯେତେ ଦେଲେ ବି ଆମେ ଶାନ୍ତି ନ ରହିବାର କାରଣ ଆମ ମନଟା ଅଶାନ୍ତ। ଆମ ପାଇଁ ଯିଏ ଯେତେ କଲେ କାହିଁକି ଆମେ ଅଶାନ୍ତ? ନା ଆମେ ଭିତରୁ ଅଶାନ୍ତ। ଭଗବାନ କହୁଛନ୍ତି ଅଶାନ୍ତସ୍ୟ କୁତଃ ସୁଖମ। ଯିଏ ଅଶାନ୍ତ ବ୍ୟକ୍ତି ଦୁନିଆରେ ସବୁ କିଛି ତାକୁ ମିଳିଗଲେ ବି ସେ କେବେ ଖୁସିରେ ରହିପାରିବ ନାହିଁ। ଏଇଟା ଆମେ ଜାଣିବାକୁ ପାଇଲେ ଖୁସିରେ ରହିବା ପାଇଁ ଧନ ଆବଶ୍ୟକତା ନାହିଁ, ଘର ଆବଶ୍ୟକତା ନାହିଁ, ଖାଦ୍ୟର ନାହିଁ, କେବଳ ଗୋଟିଏ ସରଳ ମନର ଆବଶ୍ୟକତା ଅଛି। ମାନଙ୍କୁ ଯଦି ସରଳ ମନ ନାହିଁ, ତାହେଲେ ତମେ ଜୀବନ ସାରା ଜଳିବ। ଯମଦୂତ ମାନଙ୍କୁ, ଯମଦୂତ ତ ଦେବଦୂତଙ୍କୁ କହିଥିଲେ, ଦେବଦୂତ ଯମଦୂତଙ୍କୁ ସବୁ କ'ଣ କ'ଣ କହିଲେ, କାଲି କେତେ କଥା ସବୁ କହିଥିଲେ। କିପରି ବିଶ୍ୱାସରେ ମଣିଷ ଯାଏ ଚଣ୍ଡାଳମାନଙ୍କ ପାଖକୁ, ସେମାନେ କେମିତି ଘାତକ, କେମିତି ସରଳ ଜୀବଟିର ପ୍ରାଣକୁ ନେଇଯାଇଥାଏ। ଆଜି ସେଇ କଥା ବିଷୟରେ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିବା। ପୁଣି କ'ଣ କହିଲେ ଶୁଣିବା। କହିଲା, ବିଶ୍ୱାସୀ ପ୍ରାଣୀ କି କେ ମନ୍ତେ ସେ ହିଂସା କରେ ହୃଦଗତେ। ଗୋବିନ୍ଦ କୋଟି ଜନ୍ମର ଶୁଭ ଫଳ କଲା ଏ ଦ୍ୱିଜ ଅଜାମ୍ବିଳ। ଗୋବିନ୍ଦ ଯେଣୁ ଆକୁଳେ ନାରାୟଣ ମଙ୍ଗଳ କଲା ଉଚ୍ଚାରଣ। ଗୋବିନ୍ଦ ଗୋବିନ୍ଦ। ତେଣୁ ଏ ପାପୀ ମନ୍ଦ କୃତ୍ୟ ସକଳ କଲା ପ୍ରାୟଶ୍ଚିତ। ଯେଣୁ ଚତୁରାକ୍ଷର ନାମ ମୁଖେ ବୋଇଲା ନାରାୟଣ। ଗୋବିନ୍ଦ ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ପ୍ରେମ କରନ୍ଦ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଆନନ୍ଦେ ବୋଲ।
ଏକବାର ହରି ହରି ବୋଲ। କଣ କହିଲେ? କେଡ଼େ ସୁନ୍ଦର କଥା ଜଗନ୍ନାଥ ଦାସ କହିଲେ। କହିଲେ କୋଟି ଜନ୍ମର ଶୁଭ ଫଳ କଲା ଏ ଦ୍ୱିଜ ଅଜାମ୍ବିଳ। ଯଦି କୋଟିଏ ଜନ୍ମର ତପସ୍ୟା ଥାଏ, ମୁହଁରୁ ଭଗବାନଙ୍କ ନାଁ ବାହାରିବ। ନହେଲେ ଯଦି ପାପ ଥାଏ, ମୁହଁରୁ କଦର୍ଯ୍ୟ ଭାଷା ସକାଳୁ ରାତି ପର୍ଯ୍ୟନ୍ତ ଖାଲି ବାହାରୁଥିବ, ବାଟୁଳା ବାଜିଲା ଭଳିଆ। ଜାଣିବ ଯେ ବାଟୁଳା ବାଜିଲା ଭଳିଆ ଅଶବ୍ଦ ବାହାରୁଛି ପାଟିରୁ, ଜାଣିବ ଇଏ ଜନ୍ମର ପାପ ଫଳ ନୁହେଁ, ଇଏ କୋଟି କୋଟି ଜନ୍ମର ପାପୀ, ଯାହା ମୁହଁରୁ ସବୁବେଳେ ଏଇଭଳି ଅପଶବ୍ଦ ବାହାରୁଛି। ସାଙ୍ଗେ ସାଙ୍ଗେ ଯମଦୂତକୁ ଦେଖି ଆପଣଙ୍କ ମୁହଁରୁ ବାହାରିବନି, ଆମ ମୁହଁରୁ ବାହାରିବନି। ଆମେ ତ ହାଉଳି ଖାଇଯାଇଥିବା ଦେଖିକିରି ତା ରୂପକୁ ଆଉ। କିନ୍ତୁ ଏ ଅଜାମ୍ବିଳର କୋଟି ଜନ୍ମର ମଙ୍ଗଳ ପୁଣ୍ୟ ଫଳ ଥିଲା, ପୂର୍ବ ଜନ୍ମର କେତେ ସୁକୃତରୁ ଆପଣମାନେ ଏଠି ଆସି ବସିଛନ୍ତି ନା। ମନେ ରଖିଥିବେ, ଏ ଜନ୍ମର ଫଳ ନୁହେଁ, ଇଏ ଅନନ୍ତ ଜନ୍ମର ପୁଣ୍ୟର ଫଳରୁ ଆପଣ ଆସି ଏଠି ବସିଛନ୍ତି। ନହେଲେ ଏଠି ନାହିଁ, ମଦ ବାଟିରେ ବସିଥାନ୍ତେ, ନହେଲେ ଆଉ କୋଉଠି କାହାକୁ ଖାଲରେ ପକେଇବା ପାଇଁ, କାହାକୁ ମାରିବା ପାଇଁ ଯୋଜନା କରିଥାନ୍ତେ। ଆପଣ ଏଠୁ ପାଦ ଏଠି ପଡ଼ିନଥାନ୍ତା। ମନେ ରଖିବେ, ମହାଭାଗ୍ୟବାନ ଆପଣ, କୋଉ ଜନ୍ମରେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ବୋଲି ଆଜି ଏଇଠି ବସି ଭଗବାନଙ୍କ ନାମ ଶୁଣିବା ପାଇଁ ଆମକୁ ସମୟ ମିଳୁଛି। ଧ୍ରୁବ ପଚାରିଥିଲା ଭଗବାନଙ୍କୁ, ହଠାତ୍ ହଠାତ୍ ଭଗବାନଙ୍କୁ ପାଇଗଲା ତ ଛୋଟବେଳୁ, 2-4 ଦିନ ଖଣ୍ଡ ଡାକିଛି, ଭଗବାନ ଆସି ମିଳିଗଲେ। ମିଳିଗଲେ ଯେମିତି ଧ୍ରୁବ ପଚାରିଲା, ଇଏ ଅସଲି ଭଗବାନ ନା ନକଲି ଭଗବାନ? ଆରେ କ'ଣ ସାଙ୍ଗେ ସାଙ୍ଗେ ଡାକୁ ଡାକୁ ପଳେଇ ଆଇଲାଣି, ଇଏ କ'ଣ? ଆପଣ ସେଭଳିଆ କହୁନାହାନ୍ତି? ହେଲେ ସତ୍ସଙ୍ଗ ତ, ହଁ, ଏ ଯୋଉଠି ଯିବ ସେଠି ହେଉଛି, ଏଠି ହେଉଛି, ସେଠି ହେଉଛି, ଯୋଉଠିକି ଗଲେ ହେଇଯିବ। ନା, ମିଳିବନି, ସଦ୍ଗୁରୁ ମିଳିବେନି, ସତଶାସ୍ତ୍ର ମିଳିବନି, ସଦାଚାରୀ ବ୍ୟକ୍ତି ମିଳିବେନି। ସେଇମାନଙ୍କ ଠାରୁ ଶ୍ରବଣ କଲେ ମୋକ୍ଷ ହବ, ଯାହାଠାରୁ ତାଠାରୁ ଶୁଣିଲେ ହବନି, ଯୋଉଠି ନାହିଁ ସେଠି ଶୁଣିଲେ ହବନି, ଯେମିତି ନାହିଁ ସେମିତି ଶୁଣିଲେ ହବନି। ଧ୍ରୁବକୁ ସେ କଥା ଭଗବାନ କହିଲେ। କହିଲେ କ'ଣ? ଧ୍ରୁବ ପଚାରିଲା, ଆପଣ ସତରେ ଭଗବାନ? ଭଗବାନ କହିଲେ, ଆରେ ଭଗବାନ ତ ଭଗବାନ, ନିଆଁ ତ ନିଆଁ, ସୂର୍ଯ୍ୟ ତ ସୂର୍ଯ୍ୟ, ଆର କ'ଣ ପ୍ରମାଣ ଅଛି? ସୂର୍ଯ୍ୟକୁ କ'ଣ ପ୍ରମାଣ ଦେବା ଇଏ ସୂର୍ଯ୍ୟ ବୋଲି? ସୂର୍ଯ୍ୟକୁ କିଛି ପ୍ରମାଣ ଦେବା ପାଇଁ କିଛି ନାହିଁ, କାରଣ ସେ ସ୍ୱୟଂ ପ୍ରମାଣିତ। ତାଙ୍କୁ କ'ଣ ଆମେ ପ୍ରମାଣ କରିବା ଇଏ ସୂର୍ଯ୍ୟ? ଆମ ଏ ସ୍ଥୂଳ ଜ୍ଞାନ ତାଙ୍କୁ କେମିତି ଧରିବ? ଆମ ରାଡାରଟା ଏପର୍ଯ୍ୟନ୍ତ ଯାଇପାରିବ ନାହିଁ। ତେଣୁ ଭଗବାନ କହିଲେ, ମୁଁ ତ ଭଗବାନ, ପ୍ରମାଣ ପୁଣି କ'ଣ ଦରକାର? ନା ପ୍ରଭୁ, ଯଦି ଆପଣ ଭଗବାନ, ଏ ବାଟରେ ଆସିଲା ବେଳକୁ ଦେଖିଲି କେତେ କେତେ ବୁଢ଼ା ଗୁଡ଼ାକ ଏ ପିଣ୍ଡାରେ ବସିକିରି ଆ ତା କଥା କହୁଛନ୍ତି, କାହିଁ ଠାକୁର ଘରକୁ ଯାଉନାହାନ୍ତି? ଏ ଟୋକା ଦୁଇଟା କାହିଁକି ଏଠି ବସିଲେ? ଆମେ ଏଇ କୋଶ୍ଚିନ୍ କରିବା। ଭଗବାନ କହୁଛନ୍ତି, ନସା ବୃଦ୍ଧା ଯେ ନବଦନ୍ତି ଧର୍ମ। ବୁଢ଼ା ଖାଲି ଚୁଟି ପାଚିଲେ ହୁଅନ୍ତି ନାହିଁ, ବୁଢ଼ା ତାକୁ କହିବା ଦରକାର। ସେ ବୁଢ଼ା ହେଉଛି ବୁଢ଼ା ଯିଏ ଧର୍ମର କଥା ଏବଂ ଭଗବାନଙ୍କୁ ଜାଣିଛି, ସେ ହେଉଛି ପ୍ରକୃତ ବୁଢ଼ା। ଯିଏ ସେ ଧର୍ମର କଥା ଜାଣିନି, ବିତଣ୍ଡା କଥା କହୁଛି, ଅଧର୍ମ ବାଟରେ ଯାଉଛି, ସେ ବୁଢ଼ା ହେଲେ ବି ବୁଢ଼ା ନୁହଁ, ଶାସ୍ତ୍ର ମନା କରୁଛି। ପୁଣି ଶାସ୍ତ୍ର କ'ଣ କହିଲେ? କହିଲେ ଯୁକ୍ତିଯୁକ୍ତଂ ଉପାଦେୟଂ ବଚନଂ ବାଳକାଦପି। କହିଲେ ଯଦି ଭଲ କଥା, ଯୁକ୍ତିଯୁକ୍ତ କଥା, ଉପାଦେୟ କଥା, ଉପାଦେୟ, ଯୁକ୍ତିଯୁକ୍ତ ଖାଲି ହବନି, ଉପାଦେୟ କଥା ଯଦି ବାଳକ କହିବ, ବାଳକକୁ ବୃଦ୍ଧ ବୋଲି ଜାଣିବା ପାଇଁ ପଡ଼ିବ। ଯଦି ଅଯୁକ୍ତିକର କଥା ବ୍ରହ୍ମା କହିବେ, ଅନୁପାଦେୟ କଥା, ଯେଉଁ କଥା ଶୁଣିଲେ ମାଡ଼ଗୋଳ ହେଇ ତମେ ମରିବ, ତମ ଘରେ ଅଶାନ୍ତି ହେବ, ହଁ, ସମାଜ ଭାଙ୍ଗିଯିବ, ରାଷ୍ଟ୍ର ଭାଙ୍ଗିଯିବ, ଯଦି ଭଲ ବୁଢ଼ାଟେ ଏଇ କଥା କହୁଥାଏ, ଆପଣ ତାକୁ ତ୍ୟାଗ କରିଦେବା ଉଚିତ। କେଉଁ ଭଳିଆ ନା ଅନ୍ୟତ ତୃଣମତି ତ୍ୟାଜ୍ୟମ। ଘାସ କୁଟା ଯେତେବେଳେ ଗାଈ ଖାଇସାରିଲା ପରେ ମଡ଼ା ହେଇଯାଏ, ତାକୁ ଲୋକ କ'ଣ କରନ୍ତି? ନେଇ ଖତ ତାକୁ ଡଷ୍ଟବିନ୍ ଫୋପାଡ଼ି ଦିଅନ୍ତି। ଯଦି ସେଇଭଳିଆ ବ୍ୟକ୍ତି ହେଇଥିବ, ସେଇଭଳିଆ କଥା କହି ତମ ଭିତରେ ବିଦ୍ୱେଷ ସୃଷ୍ଟି କରୁଥିବ, ତୁମକୁ ଯନ୍ତ୍ରଣା ଦେଉଥିବ, ସେ କଥାକୁ ଏ କାନେ ପୁରେଇ ସେ କାନେ ବାରି ନେଇ ଅଳିଆ କଥାରେ ଫିଙ୍ଗିଦେବ, ଶୁଣିବ ନାହିଁ। ଧ୍ରୁବ ପଚାରିଲା ଭଗବାନଙ୍କୁ, କହିଲେ ଆପଣ ସତରେ ଭଗବାନ, ମୋତେ କୁହନ୍ତୁ। ଭଗବାନ କହିଲେ ମୁଁ ତ ଭଗବାନ, ଆଉ କ'ଣ? କହିଲେ ଇଏ ବୁଢ଼ା ଯେଉଁ ବାଟରେ ଦେଖି ଆସିଲି, କାହାର ଆଖି ଫୁଟିଗଲାଣି, କାହାର ମୁଣ୍ଡରୁ ଚୁଟି ଯାଇକିରି ଚେର ଭଳିଆ ମାଡ଼ିଗଲାଣି, କାହା ଦେହରୁ ଅଧା ଉଇ ଖାଇଗଲାଣି, ଏତେ ଏତେ ବଡ଼ ବୁଢ଼ା ଗୁଡ଼ାକ ସିଏ ପାଇଲେନି, ମୁଁ ଏ ବଚୁଆଟା କାଲି ଆସିକିରି ତମକୁ ଡାକିଛି, ତମେ ଆସି ମିଳିଗଲ। ଭଗବାନ ଜୋରରେ ହସିଲେ। ଭଗବାନ କହିଲେ, ଧ୍ରୁବ ପଚାରିଛି ଆପଣ କ'ଣ ହସୁଛନ୍ତି ପ୍ରଭୁ? ନା ହସିବିନି। କହିଲା ଆଉ ସେ ବୁଢ଼ାକୁ ଦେଖାଦେଲନି, ମୋତେ କେମିତି ଦେଖାଦେଲ? କହିଲା ଆରେ ମୂର୍ଖ, ତୋ ବିଚାରରେ ମୁଁ, ତୋ ବିଚାର କେତେ ବାଟ ପାଉଛି? ଆମେ କହୁନୁ ଏ ଟୋକାଟାକୁ ମାରିଦେଲ, ଏ ବୁଢ଼ାଟାକୁ ବଞ୍ଚେଇଦେଲ, କହୁନୁ ଆମେ ଭଗବାନଙ୍କୁ? ଭଗବାନ ଏ ଦୁନିଆରେ ନାହିଁ।
ଆରେ ଟୋକା କିଏ, ବୁଢ଼ା କିଏ? ଇଏ ଟୋକା ହିଁ ବୁଢ଼ା, କାରଣ ତାର ଆୟୁଷ ସରିଯାଇଛି, ସେ ଯିବ। ଯିଏ ଯିବ ସେ ଯାଇଛି, ସେତିକି ବାଟରେ ଲେଖିକିରି ଆଇଛି। ହଁ, ଗାଡ଼ିରେ ଯିବ, ପାଣିରେ ବୁଡ଼ି ମରିବ, କୋଉଠି ଝୁଲି ମରିବ, ଲେଖା ହେଇକିରି ଆଇଛି। ସେମିତି ମାରିଛି, ସେମିତି ମରିବ। କିଏ ବୁଢ଼ା ଟୋକାଠି କିଛି ଯାଇ ଆସେ ନାହିଁ। ବୁଢ଼ାର ଏଇଟା ସବୁ ଘା ହେଇଗଲାଣି, ବଞ୍ଚିଛି, ଭେଣ୍ଡିଆ ଟୋକାଟା ଚାଲି ଯାଉଛି। ଇଏ ଆମର ସାଧାରଣ ବୁଦ୍ଧିରେ ଆମେ ଆକୁ କହୁଛୁ ଯେ କି ଅନ୍ୟାୟ ହେଲା। ଭଗବାନଙ୍କ ବୁଦ୍ଧି ସୂକ୍ଷ୍ମ ଅଟେ, ସୂକ୍ଷ୍ମ ଠାରୁ ସୂକ୍ଷ୍ମ। ଭଗବାନଙ୍କ ରାଡାରରେ ସବୁ ଜିନିଷ ଧରା ପଡ଼ିଯାଏ ଏବଂ ଯାହା ସେ କରନ୍ତି ତାହା ହିଁ ଠିକ୍। ବୋଲନ୍ତି ଆମେ ଏକବାର ହରି ବୋଲ। ଆମ ବିଚାରରେ କୋଉଟା ଠିକ୍ ଭୁଲ, ଠିକ୍ ଭୁଲ ନୁହେଁ। ଭଗବାନଙ୍କ ବିଚାରରେ ଠିକ୍, ଯାହା ହଉଛି ସବୁ ଠିକ୍ ହିଁ ହଉଛି, ଭୁଲ କିଛି ନୁହେଁ। ଧ୍ରୁବ ଯେତେବେଳେ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ଚାହିଁଛି, କୁହ ଭଗବାନ, ଗୋଟେ ବାଳକକୁ ଦେଖାଦେଲ, ଗୋଟେ ବୁଢ଼ା 10,000 20,000 ବର୍ଷ ବସି ତପସ୍ୟା କଲେଣି, ତାଙ୍କୁ ଦେଖାଦେଲନି। ଭଗବାନ କହିଲେ ତୁ ସବୁଠାରୁ ବଡ଼ ବୁଢ଼ା। କାହିଁକି କହିଛନ୍ତି ଭଗବାନ? ହଁ, ଶାଶ୍ୱତଂ ପୁରାଣୁ, ତୁମେ ହେଲ ପୁରାଣ, ଅର୍ଥାତ୍ ବହୁତ ପୁରୁଣା ଅଟ। ତମେ ପୁରୁଣା ଅଟ, ପୁରୁଣା ଭଜନକାରୀ, ତମେ ନୂଆ ଭଜନକାରୀ ନୁହଁ। ଯଦି ପୁରୁଣା ଭଜନକାରୀ ନ ହେଇଥାନ୍ତ, ଗୋଟେ ଗୋଟେ ଲୋକ ଗୋଟେ ଦିନ ଆସିବେ ସିଧା ତାଙ୍କ ଘରେ, ଆଉ ଲୋ ବାପ ଲୋ ବାପ। ତମେ ପୁରାଣ, ପୁରୁଣା ଅଟ, ପୁରାତନ ଭକ୍ତ ଅଟ। କୋଟି ଜନ୍ମର ପୁଣ୍ୟ ଫଳେ ମାନବ ଜନ୍ମ ମହୀ ତଳେ। କୋଟି କୋଟି ପୁଣି ହଁ ଭକ୍ତ ହେଇଛ ନା। ପୁଂସ୍ତଂ ତତୋ ବିପ୍ରତା ଜନ୍ତୁନାଂ ନର ଜନ୍ମ ଦୁର୍ଲଭ ମତ। ନର ଜନ୍ମ ସବୁ ଜନ୍ମ ଠାରୁ ଦୁର୍ଲଭ ଅଟେ। ପୁଣି ସେଇ ଜନ୍ମ ଦୁର୍ଲଭ ଅଟେ ଯିଏ ଭଗବାନଙ୍କ ନାମ ଉଚ୍ଚାରଣ କରିଥାଏ। ଖାଲି ଦୁର୍ଲଭ ହବନି, ଖାଲି ମାଗଣାଟାକୁ ମଣିଷ ଜନ୍ମ ଦୁର୍ଲଭ ହବନି। ଯଦି ଭଗବାନଙ୍କ ନାମ ମୁହଁରେ ନାହିଁ, ତାହେଲେ ସେ ମଣିଷ ଜନ୍ମକୁ ଶତଧିକ। ଧ୍ରୁବ କହୁଛି ଭଗବାନଙ୍କୁ, ଆପଣ ହଉଛନ୍ତି ଭୁଲ କଲେ, ବୁଢ଼ାକୁ ଦେଖାଦେଲେନି, ମତେ ଦେଖାଗଲେ। ଧ୍ରୁବକୁ ଭଗବାନ କହୁଛନ୍ତି ତୁ ହଉଛୁ ସବୁଠାରୁ ବଡ଼ ବୁଢ଼ା। କହିଲେ କେମିତି ମୁଁ ବୁଢ଼ା? ବୟସ ତ ମାତ୍ର 5 କି 7। କହିଲେ 7 ବର୍ଷ ନୁହଁ, ତୁ 7 କୋଟି ବର୍ଷର ବୁଢ଼ା ତୁ। କହିଲେ କେମିତି ହେଲି? କହିଲେ ଚାଲେ, ହାତକୁ ଧରି ଧରି ନେଇକିରି ଗଲେ ଭଗବାନ। କହିଲେ ଦେଖ ଇଏ କ'ଣ? କହିଲା ପାହାଡ଼। କହିଲା କି ପାହାଡ଼? କହିଲା ମୁଁ ଜାଣିନି। ପାଖକୁ ନେଇ ଦେଖ। କହିଲା ପ୍ରଭୁ ଇଏ ହାଡ଼ର ପାହାଡ଼। କହିଲେ ଇଏ ହାଡ଼ କାହାର? ନା ମୁଁ ଜାଣିନି। କହିଲା କିଛି ଜାଣିନୁ କହିଲୁଣି, ବୁଢ଼ାକୁ ଦେଖାଦେଲନି, ମତେ କାହିଁ ଦେଖାଦେଲ? କିଛି ଜାଣିନ। ଆଜି ପର୍ଯ୍ୟନ୍ତ ଆମେ ଯାହା ଯାହା ଜାଣିଛେ ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆମେ ଖାଲି ମିଛରେ ଜାଣିଛେ ମୋ ବାପା, ଇଏ ମୋ ଭାଇ, ଇଏ ମୋ ଘର, ଇଏ ମୋର, ଇଏ ମୋର, ଇଏ ମୋ, ଏ ସବୁ ମିଛ ଜାଣିଛେ। କେବଳ ସତ୍ୟ ହେଉଛନ୍ତି ପରମାତ୍ମା। ଭାଗବତରେ କ'ଣ କହିଲେ? କହିଲେ ସତ୍ୟ ପରମା ନନ୍ଦ ହରି, ଯାହା ଭାବିଲେ ବାବୁ ତାରି, ଗୋବିନ୍ଦ ଗୋବିନ୍ଦ। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ମୁନି ଜନ, ଗୋବିନ୍ଦ ଗୋ। ତାର ଚରିତ ପୁଣ୍ୟ ଗାଥା ଶ୍ରବଣେ କରୁ ଥାଇ ଚିନ୍ତା, ଗୋବିନ୍ଦ। କହିଲେ ଜଗତରେ ଯେତେ ବସ୍ତୁ କେହି ଉଦ୍ଧାରକ ନୁହନ୍ତି, କେବଳ ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁ ତରି। ଆଉ ସବୁ ମାରିବା ବାଲା, କେହି ତାରିବା ବାଲା ନୁହନ୍ତି। ଭଗବାନ ହେଉଛନ୍ତି ସତ୍ୟ ଏବଂ ଆନନ୍ଦ, ସତ୍ୟ ଏବଂ ଆନନ୍ଦର ପରମ ସୀମା ପରମାନନ୍ଦ। ଯାହାଙ୍କୁ ଭାବିଲେ ଏ ଭବ ଯନ୍ତ୍ରଣାରୁ, ଦୁଃଖରୁ, ରୋଗରୁ ସବୁଥିରୁ ଉପଶମ ମିଳିବ। ବଡ଼ ମେଡ଼ିସିନ ହେଉଛନ୍ତି ଭଗବାନ। ତୁମର ସଞ୍ଚିତ ଅର୍ଥକୁ ନେଇ ତୁମ ସାମ୍ନାରେ ଲୋକ ଯେତେବେଳେ ଖାଇବେ, ତମେ ବହୁତ କଷ୍ଟ କରି ଅର୍ଥ ଅର୍ଜନ କରିଥିବ, ତାକୁ ନେଇ ଲୋକ ଯଦି ଯେତେବେଳେ ଭୁଲ ବାଟରେ ଖର୍ଚ୍ଚ କରିବେ, କେତେ ଯନ୍ତ୍ରଣା ହୁଏ ମଣିଷକୁ, ହୁଏନି? ତୁମେ ସବୁ ଯତ୍ନ ସହକାରେ ଜିନିଷ ତିଆରି କରିଥିବ, ତାକୁ ଲୋକ ନେଇ ଅପଦାର୍ଥ ଭାବରେ ଫିଙ୍ଗି ଦେଉଥିବ। ତୁମେ ଅତି ପରିଶ୍ରମ କରି, ଅତି ଭଲ ପାଇ, ଅତି ଶ୍ରଦ୍ଧାରେ ଯତ୍ନପୂର୍ବକ ଜଣକୁ ସେବା କରୁଥିବ, ସିଏ ତୁମକୁ ପଛପଟୁଆ ଦୁଇଟା ଗୋଇଠା ଦେବ, କ'ଣ ଲାଗିବ? ଏଠି କେହି ଯନ୍ତ୍ରଣାକୁ ବୁଝିପାରନ୍ତି ନାହିଁ। କେବଳ ଏକମାତ୍ର ଭଗବାନ ଜୀବର ଯନ୍ତ୍ରଣାକୁ ପ୍ରତ୍ୟେକ ମିନିଟରେ ସବୁ ଜାଣିପାରନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତର ଜୀବର ପ୍ରତ୍ୟେକ କଥାକୁ ଭଗବାନ ଟିକିନିକି ଭାବରେ ଜାଣିପାରନ୍ତି। ସେପାଇଁ କହନ୍ତି, ଯନ୍ତ୍ରଣା ଉପଶମ ପାଇଁ ଲୋକଙ୍କ ପାଖକୁ ନ ଯାଇ ମୋ ପାଖକୁ ଆ, ମୁଁ ବଡ଼ ମେଡ଼ିକାଲ ମୋ। କହିଲେ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି। କହିଲେ ଯେ ବ୍ରହ୍ମ ହତ୍ୟା ମଦ୍ୟପାନ ଆହା ମଦ୍ୟ ଗୁରୁ ପତ୍ନୀ ଅଭିଗମନ ଗୋବିନ୍ଦ ଗୋବି ପଦୁଗଳୁଛି ମିତ୍ର ବିଷୟେ ଅପରାଧ ଆହା ସ୍ତ୍ରୀ ରାଜ ପିତୃଗୋବଧ ଗୋବିନ୍ଦ। ବୋଲାନ୍ତେ ଏକବାର ହରି ହରି ବୋଲ। ଯମଦୂତ ମାନଙ୍କୁ କହିଲେ, ବିଷ୍ଣୁଦୂତ ମାନେ କହିଲେ, ଶୁଣରେ ଯମଦୂତ, ଯେ ବ୍ରହ୍ମ ହତ୍ୟା ମଦ୍ୟପାନ, ଦେଖନ୍ତୁ ମଦ୍ୟପାନ ବି ଏକ ଅପରାଧ ଅଟେ, ଘୋର ଅପରାଧ। ବ୍ରହ୍ମହତ୍ୟା ସାଙ୍ଗରେ ମଦ୍ୟପାନ ସମାନ। କହିଲେ ଯିଏ ବ୍ରହ୍ମହତ୍ୟା କରନ୍ତି, ଯଦି ସେମାନେ ନିଷ୍କପଟ ହୃଦୟରେ ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତି, ବ୍ରହ୍ମହତ୍ୟା ତାଙ୍କର କ୍ଷମା ହେଇଯାଏ। ଯେଉଁମାନେ ମଦ୍ୟପାନ କରନ୍ତି, ଯେଉଁ ମହାପାପ ହୁଏ, ଭଗବାନଙ୍କ ନାମ ଉଚ୍ଚାରଣ ଯେଉଁ ପିଇଥିଲେ ନା, ଯେଉଁ ସେଇ ମୁହଁରେ ଯେତେବେଳେ ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତି, ତାହା ତାଙ୍କର ମଧ୍ୟ କ୍ଷମା ହୋଇଯାଏ। ଆଉ କ'ଣ କହିଲେ? କହିଲେ ଗୁରୁ ପତ୍ନୀ ଅଭିଗମନ, ଯଦି ଗୁରୁ ପତ୍ନୀକି ହରଣ କରିଥାନ୍ତି, କେତେ ଜଣ ମାତା ଅଛନ୍ତି ଆମର ସଂସାରରେ? ଯିଏ ଆମକୁ ଧାଇ ମାତା, ଯିଏ ଆମକୁ ଲାଳନ ପାଳନ କରିଛନ୍ତି, ସିଏ ବି ଆମର ମା। ଗୁରୁଙ୍କର ପତ୍ନୀ ବି ଆମର ମା। ଆମଠାରୁ ବୟସରେ ବଡ଼ ହୋଇଥିବା ମା ମାନେ ବି ମା। ଅପରର ପତ୍ନୀ ଆମର ମା ହେଲା। ଏଇସବୁ ଯେ ଦୁଷ୍କୃତ କାର୍ଯ୍ୟ କରିଥାନ୍ତି, ସେଇ ମହାପାପୀମାନେ ଯଦି ଭଗବାନଙ୍କ ନାମ ପ୍ରେମପୂର୍ବକ ଉଚ୍ଚାରଣ କରନ୍ତି, ତାହେଲେ ସେମାନେ ସେ ପାପରୁ ମୁକ୍ତ ହେଇଯାଆନ୍ତି। ଆଉ କ'ଣ କହିଲେ ନା, ମିତ୍ର ବିଷୟ ଅପରାଧ, ଦୁଇ ଜଣ ସାଙ୍ଗ ହେଇକିରି ବଞ୍ଚିଛ, ହଁ, ସାଙ୍ଗ ହେଇକିରି ଖାଉଛ, ଯଦି ଜଣେ ଅନ୍ୟ ଜଣେ ସାଙ୍ଗକୁ ବିପଦରେ ପକେଇ ଦେଲା କିମ୍ବା କୌଣସି ତାର ହଇରାଣ ତାକୁ କଲା, ହରକତ କଲା, ଯଦି ସେଇ ପାପ ତାକୁ ଘାରିଲା, ସେ ପାପରୁ ମୁକ୍ତି ହେବା ପାଇଁ କ'ଣ ହେବ ନା, ତାକୁ ଯଦି ନାମ ଉଚ୍ଚାରଣ କରିବା ପାଇଁ ପଡ଼ିବ। ଭଗବତ ନାମ ଉଚ୍ଚାରଣ କରିବା ପରେ କ'ଣ ହେବ ନା, ତାର ସେ ପାପ କ୍ଷମା ହେଇଯିବ। ତାପରେ କ'ଣ କହିଲେ ନା, ସର୍ବଦୁରିତ ନିଶ୍ଚୟ ହରେ ୟାଦି ପାପ ଯେ ଅପରେ ପ୍ରାଶ୍ଚିତ ସର୍ବ ପ୍ରାଣୀଙ୍କର ନାମ ଉଚ୍ଚାରଣ ବିଷ୍ଣୁର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି। ଯାହାର ବିଷ୍ଣୁ ଭାବେ ମତି ପାପରେ ଗ୍ରସ୍ତ ସେ ନୁହନ୍ତେ। ଗୋବିନ୍ଦ ଗୋବିନ୍ଦ।
ପାପ କରିଥାଉ, ସବୁଠାରୁ ବଡ଼ ପାପର ପ୍ରାୟଶ୍ଚିତ କ'ଣ? ଯଜ୍ଞ କରିବା, ଦାନ କରିବା, ଏସବୁ ତ କର୍ମ। ମଳ ଦ୍ୱାରା ମଳକୁ କିପରି ବିନାଶ କରିବେ? ହଁ, ଏସବୁ ତ କର୍ମ। କର୍ମ କରିଛନ୍ତି ତ ଖରାପ କର୍ମ, କର୍ମର ଫଳ ତ ଭୋଗିବା ପାଇଁ ପଡ଼ିବ। ପୁଣି କର୍ମ ଦ୍ୱାରା ପୁରା ସମ୍ପୂର୍ଣ୍ଣ ନିର୍ମୂଳ ହେବନି। ତମେ କହିବ ମୁଣ୍ଡ ନଣ୍ଡା ହେଇ ପଡ଼ିଲି, ଯାଇ ଗଙ୍ଗାରେ ଗାଧୋଇ ପଡ଼ିଲି, ପାପ ସରିଗଲା। ଭଗବାନ ମନା କରୁଛନ୍ତି ହେବନି। କ'ଣ ତାର ବଡ଼ ପ୍ରାୟଶ୍ଚିତ? କହିଲେ ନାମ ଉଚ୍ଚାରଣ ବିଷ୍ଣୁର। ପ୍ରେମ ପୂର୍ବକ ହରିନାମ ଉଚ୍ଚାରଣ କଲେ ପାପ ଧ୍ୱଂସ ହେଇଯାଏ। ଯଦି ଶ୍ରଦ୍ଧା ନଥାଏ, ପ୍ରେମ ନଥାଏ, ନାମ ଉଚ୍ଚାରଣ କଲେ ଟିକିଏ ପାପ ବି ଯିବ ନାହିଁ। ଆଉ କ'ଣ କହିଲେ? କହିଲେ ଯାହାର ବିଷ୍ଣୁ ଭାବେ ମତି, ପାପରେ ଗ୍ରସ୍ତ ସେ ନୁହନ୍ତି। ଦେଖନ୍ତୁ ପୁଣି କ'ଣ କହୁଛନ୍ତି ବିଷ୍ଣୁଦୂତ ମାନେ, କେଡ଼େ କେଡ଼େ ବଡ଼ ଇମ୍ପୋର୍ଟାନ୍ସ କଥା। କହିଲେ କୋଉମାନେ ପାପ କରନ୍ତି? କୋଉମାନେ ପାପ କରନ୍ତି? ଯେଉଁମାନେ ଭଗବାନଙ୍କୁ ଛାଡ଼ି ଦିଅନ୍ତି, ଯେଉଁମାନେ ଭଗବାନଙ୍କୁ ତ୍ୟାଗ କରିଦିଅନ୍ତି ସେମାନେ ପାପୀ। କାହିଁକି କହିଲେ ନା ଭଗବାନଙ୍କୁ ଭୟ ଯାହାର ନାହିଁ, ଜଗତରେ କାହିଁକି ଏତେ ଏତେ ବଡ଼ ଅପରାଧ ଘଟୁଛି? ଚିନ୍ତା କରନ୍ତୁ, ଅପରାଧ ଘଟିବାର ମୂଳ କାରଣ ଶ୍ରୀମଦ ଭାଗବତ କହୁଛନ୍ତି, ଯେଉଁମାନଙ୍କର ଭଗବାନଙ୍କ ପ୍ରତି ଶ୍ରଦ୍ଧା ନାହିଁ ସେଇମାନେ ଅପରାଧ ଘଟାନ୍ତି। ଭଗବତ ଭକ୍ତ ଅପରାଧ କରିବା ପୂର୍ବରୁ ହଜାର ଥର ଚିନ୍ତା କରେ। ଆଉ ବେଶୀ ଦାୟୀ ହେଉଛନ୍ତି ଆମର ବାପା ମା ଗୁରୁମାନେ। କାହିଁକି ଜାଣିଛନ୍ତି ନା? ପିଲାଙ୍କୁ ଯେଉଁମାନେ ଭଗବତ ପଥରେ ନ ନିଅନ୍ତି, ଯଦି ପିଲା ଅପରାଧୀ ହୁଏ ତାର ସବୁ ପାପ ତା ବାପାକୁ ଭୋଗିବା ପାଇଁ, ବାପା ମାଆକୁ ଗୁରୁକୁ ଭୋଗିବା ପାଇଁ ପଡ଼ିବ। ସମାଜରେ ବେଶୀ ପାପର ପ୍ରାବଲ୍ୟ ହେବାର କାରଣ ଭାଗବତ କହୁଛନ୍ତି ପିଲାକୁ ମୂଳରୁ ଭଗବତ ନିଷ୍ଠ ନ କରିବା। ସେ ବାପାକୁ ତ ଭଗବାନ ବୋଲି ଭାବେନି, ମାଆକୁ ତ ମା ଭଗବାନ ବୋଲି ଭାବେନି, ଗୁରୁଙ୍କୁ ତ ଭଗବାନ ବୋଲି ଭାବେନି। ସେ କ'ଣ କରିବ ନା ଯାହା ନାହିଁ ତାହା କହିବ, ଯାହା ନାହିଁ ତାହା କରିବ। ହଁ, କହିଲେ ଯେଉଁମାନେ ଭଗବାନଙ୍କୁ ଭଜନ କରନ୍ତି ସେମାନେ ପାପରୁ ମୁକ୍ତ ରୁହନ୍ତି। ଶୁଣିଥାଅ ପାପୀ, ହଁ ଯମଦୂତ ମାନେ, ଯେଉଁମାନେ ଭଗବାନଙ୍କୁ ଛାଡ଼ି ଦିଅନ୍ତି ସେମାନେ କୋଉ ନର୍କକୁ ଚାଲିଯାଆନ୍ତି ତାର ପତ୍ତା ହିଁ ନାହିଁ। ଆଉ କ'ଣ କହିଲେ ଶୁଣନ୍ତୁ। କହିଲେ ବ୍ରତ ପ୍ରାୟଶ୍ଚିତ ଏମାନ ଆଉ ଅଧିକ ତହୁଁ ହରି ନାମ। ଯେତେ ବ୍ରତ ଅଛି, କୋଉ କୋଉ ବ୍ରତ ସବୁ? ଏ ଚାନ୍ଦ୍ରାୟଣ ପ୍ରାୟଶ୍ଚିତ, ପୁଚ୍ଛ ଚାନ୍ଦ୍ରାୟଣ ପ୍ରାୟଶ୍ଚିତ, ପଞ୍ଚଗବ୍ୟ, ଯେତେ ଯେତେ ପ୍ରାୟଶ୍ଚିତର ମାଧ୍ୟମ ଅଛି, ସିଏ ପ୍ରାୟଶ୍ଚିତ କେବଳ ଆପଣଙ୍କ ଶରୀରକୁ ଶୁଦ୍ଧ କରିବ, ମନକୁ ଶୁଦ୍ଧ କରିପାରିବ ନାହିଁ। ମନ ଶୁଦ୍ଧ ନହେଲେ ପାପ ପୁଣି ଆପଣ କରିବେ। ଆଜି ଛାଡ଼ି ଦେଇଛନ୍ତି ନା, ତତେ ପୁଣ୍ୟବନ୍ତ କରିଦେବି, ତତେ ଯୋଗବନ୍ତ କରିଦେବି, ବେଦବନ୍ତ କରିଦେବି, ମହାବନ୍ତ କରିଦେବି। ହେଲା, ଯେତେ ପାପ କରିଛୁ କିଛି ପାପ ନାହିଁ, ଆସେ ସବୁ ଧୋଇଦେବି ତତେ ଗୋଟିଏ କ୍ଷଣ ଭିତରେ। ଧ୍ରୁବ କହୁଛି ପ୍ରଭୁ ଇଏ ହାଡ଼ କାର? ନାଇଁ ସବୁ ତୋର ରେ ମୂର୍ଖ, ତୋରି। ତୁ କ'ଣ ମାଖୁନାଟାକୁ ଏ ଛୋଟ ବୟସରୁ ତୋ ଭିତରେ ଭକ୍ତି ଆସିଲା ରେ ଚଣ୍ଡାଳ, ବୁଝିପାରୁନୁ? ଇଏ କେଡ଼େ କେଡ଼େ ବଡ଼ ବୁଢ଼ା ଟାଙ୍କିକିରି ଶୋଉଛନ୍ତି, ହରିନାମ କହିଲା ବେଳକୁ ଚିଡୁଛନ୍ତି, ଏମାନେ ବୁଢ଼ା, ଇଏ ମହାଚଣ୍ଡାଳ। ଇଏ ଆରମ୍ଭ ହଉଛି ଏମାନଙ୍କର ଜୀବନ ଏଉଠୁ। ଜଣେ ବୃଦ୍ଧ ସାଧୁ ପୁରା ବୁଢ଼ା ବୟସରେ 80 ବର୍ଷରେ ହଁ କ'ଣ କଲେ ନା ଭଗବାନଙ୍କୁ ଜାଣିପାରିଲେ। କୌଣସି କାହିଁକି ଭଗବାନଙ୍କୁ କେତେବେଳେ ମଣିଷ ଜାଣିପାରେ ନା ଯେତେବେଳେ ଭଲ ବେଳ ଆସେ ଭଗବାନଙ୍କୁ ଜାଣିପାରେ। ପୂର୍ବଜନ୍ମ ସୁକୃତ ବେଳରୁ 80 ବର୍ଷରେ ଜାଣିପାରିଲେ ଯେ ଭଗବାନ ହେଉଛନ୍ତି ମଣିଷର ଉଦ୍ଧାରକର୍ତ୍ତା, ତାଙ୍କ ପାଦ ପଦ୍ମରେ ଧ୍ୟାନ ରଖିଲେ ମଣିଷ ତରିଯିବ ଭବସାଗରରୁ। 80 ବର୍ଷରେ ଜାଣି ବୃଦ୍ଧ ସାଧୁ ତପସ୍ୟା ନିରତ ଅଛନ୍ତି। ଜଣେ ଯାଇ ପଚାରିଲା, ମୋ ଆତ୍ମା କେତେ ବର୍ଷ ଆପଣ? କହିଲା କେତେ ବର୍ଷ ମତେ? କହିଲା ମାତ୍ର 8 ବର୍ଷ। କହିଲା 80 ବର୍ଷ ଭଳିଆ ଜଣାଯାଉଛି, 8 ବର୍ଷ। କହିଲା ସୁନୁକୁ କାଟିଦିଅ, ଆଜି ପର୍ଯ୍ୟନ୍ତ ଯୋଉ ଜୀବନ ମୁଁ ବଞ୍ଚିଲି ଗୋଟେ ଅଶୁଭ ଜୀବନ ବଞ୍ଚିଥିଲି, ଏଇ 8 ବର୍ଷ ହେଲାଣି ମୁଁ ଭଗବାନଙ୍କୁ ଜାଣିପାରିଲି। ଯୋଉ ଦିନ ଠାରୁ ଭଗବାନଙ୍କୁ ଜାଣିପାରିଲି ସେଇଦିନ ଠାରୁ ମୋ ଜୀବନଟା କାଉଣ୍ଟିଂ ହେଲା। ଆଉ ଯୋଉ ପର୍ଯ୍ୟନ୍ତ ନ ଜାଣିକିରି ଚଣ୍ଡାଳ ଭଳିଆ ବଞ୍ଚିଥିଲି ସେ ଜୀବନରେ କିଛି ବି ମୂଲ୍ୟ ନଥିଲା, ମୋ ମାଇନସ୍ ଜୀବନ ସେ ହେଲା। ଅଜାମ୍ବିଳ ବିଷ୍ଣୁଦୂତ ଅଜାମ୍ବିଳ ଶୋଇଛି, କହୁଛନ୍ତି ଯମଦୂତଙ୍କୁ, ଶୁଣରେ ଯମଦୂତ ମାନେ କ'ଣ କହିଲେ?
କହିଲେ କୋଟି ଜନ୍ମର ଶୁଭ ଫଳ କଲା ଏ ଦ୍ୱିଜ ଅଜାମ୍ବିଳ। ଧ୍ରୁବ ବି ମାନିଗଲା, କହିଲା ହଁ ଭଗବାନ, ଯଦି ମୁଁ ଆଗରୁ ଆପଣଙ୍କୁ ନ ଡାକିଥାନ୍ତି, ଇଏ 5 ବର୍ଷ ଦିନରୁ ଠାରୁ କ'ଣ ଆପଣଙ୍କ ପ୍ରତି ଶ୍ରଦ୍ଧା ଆସିଥାନ୍ତା? ହଁ, ଭଗବାନ କହିଲେ ହଁ ରେ ଭାଇ, ତୁ ଏତେ ଥର ମୋତେ ଡାକୁ, ଜନ୍ମ ଜନ୍ମ କୋଟି କୋଟି ଜନ୍ମ ମୋତେ ଡାକିଛୁ, ତାପରେ କ'ଣ କରୁଛୁ ନା ମରିଯାଇଛୁ। ଯେତେବେଳେ ମରିଯାଇଛୁ ତୋ ହାଡ଼ ଖଣ୍ଡେ ଆଣି ମୁଁ ଏଇଠି ପକେଇଛି। କହିଲେ ଦେଖେ, ଏ ଯେତେ ବଡ଼ ପାହାଡ଼ ହେଇଛି ନା, ଇଏ ଏତିକି ଯେତିକି ସବୁ ପାହାଡ଼ ହେଇଛି ଅସ୍ଥି, ସେତିକି ସେତିକି ଜନ୍ମ ମୋତେ ଡାକିଛୁ। ଏତେ ଏତେ ଜନ୍ମ ଡାକି ସାରିଲା ପରେ ଆଜି ତତେ ବାଳକ ସମୟରେ ମୁଁ ବାଧ୍ୟ ହେଲି ଦେଖା ଦେବା ପାଇଁ। ଆଉ ଆମେ କ'ଣ ଭାବୁଛେ, ଇଏ 2 ଦିନ 8 ଦିନ 15 ଦିନ ହେଲାଣି ସତ୍ସଙ୍ଗକୁ ଆସିଛେ କି 6 ମାସ ହେଲାଣି, କୋଟି କୋଟି ଜନ୍ମ ହେଲାଣି ଆମେ ଭଗବାନଙ୍କୁ ଡାକୁଛେ। ସେଇପାଇଁ ଭଗବାନ ଆମକୁ ତାଙ୍କୁ ଚିହ୍ନେଇ ଦେଇଛନ୍ତି, ଆମକୁ ସତ୍ସଙ୍ଗ ସେଇପାଇଁ ପ୍ରିୟ ଲାଗୁଛି, ଭଗବାନ ସେଇପାଇଁ ଆମକୁ ପ୍ରିୟ ଲାଗୁଛନ୍ତି, ଭଜନ ଆମକୁ ସେଇପାଇଁ ପ୍ରିୟ ଲାଗୁଛି, ଭାଗବତ ଆମକୁ ସେଇପାଇଁ ପ୍ରିୟ ଲାଗୁଛି। ନହେଲେ ଭାଗବତ ଯଦି ପଚାରିବେ ଭାଗବତ ଶୁଣିବା ପାଇଁ କ'ଣ ମିଳିବ ହୋ, ଶୁଣିଲେ କ'ଣ ହବ? ଲୋକକୁ ପଚାରୁନଥାନ୍ତି ଭାଗବତ ଶୁଣିବା ପାଇଁ ଆସ, ନା ଯା ବେକାରିଆ କାମ, ଚାଲ ଖାଇ ପିଇ ବୁଲ। କେମିତି ଆସିବ ଜାଣିବ? ଏ ମହାପାପୀ, ମହାପାପୀ, ଯାହାଫଳରେ ଭଗବାନ ତାକୁ ପ୍ରିୟ ଲାଗୁନାହାନ୍ତି। ଯମଦୂତ ମାନେ, ବିଷ୍ଣୁଦୂତ ମାନେ ଯମଦୂତକୁ କହୁଛନ୍ତି ତମେ ଅଜାମ୍ବିଳକୁ ପାପୀ ଭାବନି ରେ ଚଣ୍ଡାଳ ଗଣ, ଏ ଅଜାମ୍ବିଳ ଅନନ୍ତ ଜନ୍ମ ଧରି ହରିଭଜନ କରିଛି, ଟିକିଏ ମଝିରେ ଭୁଲ ହେଇଯାଇଛି ତାର। ଭୁଲ ହେଲେ କ'ଣ ହବ ନା, କୌଣସି ଅଶୁଭ ସଂସ୍କାର ତାକୁ ଅଶୁଭ ବାଟକୁ ନେଇଯାଇଥିଲା, ପୁଣି ଶୁଭ ସଂସ୍କାର ଜନ୍ମ ହେଇଗଲା ହୃଦୟରେ। କାରଣ ଭଗବାନଙ୍କୁ ଡାକିଛି ଆମ ଭଳିଆ କଣ୍ଠ ଫଟେଇ ନା, ମନ ଭରିକିରି ହରିବୋଲ ପକେଇଛି, ହୁଳହୁଳି ପକେଇଛି, ସବୁ ବ୍ୟର୍ଥ ଯିବ? କିଛି ବ୍ୟର୍ଥ ଯିବନି। ପୁଣି ଆମେ ଭୁଲ କଲେ ବି ଆମ ମନରେ ଦିନେ ସ୍ମରଣ ଆସିବେ ଭଗବାନ। ହଠାତ୍ କିଣା ଆମ ଜୀବନ ପରିବର୍ତ୍ତନ ହେଇଯିବ। ଆମେ ଭାବିବା ନା ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଭୁଲ କାମ କରିଥିଲେ ତାହା ନିଶ୍ଚିନ୍ତ ଭୁଲ, ଆମ ଜୀବନକୁ ପୁରା ନଷ୍ଟ କରିଦେଇଛି, ଆଉ ସେମିତି କରିବାନି ରେ, ପ୍ରଭୁଙ୍କୁ ଭଜନ କରିବା। କାରଣ ମଉସା ଗୀତ ଗାଇଲା ଭଳିଆ ସରିଯାଉଛି ବେଳ, ଥରୁଟିଏ ଡାକ ମା ଶାରଳାକୁ, କ'ଣ ହେଉଛି ଅକାରଣେ ସରି ଯାଉଛି ବେଳ। ଭଗବାନଙ୍କୁ ଡାକିବା ବିନା ସବୁ ବେଳ ନିରର୍ଥକ ଚାଲି ଯାଇଛି। ଏବେ ଯେତିକି ଜୀବନ ବଞ୍ଚିବା ଅର୍ଥପୂର୍ଣ୍ଣ ଜୀବନ ବଞ୍ଚିବା। ବୋଲାନ୍ଦେ କବାର ହରି ବୋଲ। ତାପରେ କ'ଣ କହିଲେ? କହିଲେ ଏଣୁ ଏ ପାପୀ ମନ୍ଦ କୃତ୍ୟ ସକଳ କଲା ପ୍ରାୟଶ୍ଚିତ, ଯେଣୁ ଚତୁରାକ୍ଷର ନାମ ମୁଖେ ବୋଇଲା ନାରାୟଣ। ଚାରିପଦିଆ ବିଶିଷ୍ଟ ନା ନାରାୟଣ, ଯେତିକି ଉଚ୍ଚାରଣ କରିବା ଭିତରେ ନାମ ରୂପକ ଅଗ୍ନି ତୁଳା ରୂପକ ବଡ଼ ଗଦାକୁ ପୋଡ଼ିକିରି ପାଉଁଶ କରିଦେଲା। ହେଲା। ତାପରେ କ'ଣ କଲେ? ପୁଣି ଯମଦୂତ ପଚାରୁଛନ୍ତି, କୋଉ କୋଉ ପାପ ସବୁ ନାମ ଭଜନରେ ପ୍ରାୟଶ୍ଚିତ ହୁଏ ମହାପ୍ରଭୁ, କୁହ ଆମକୁ, କୁହ କୁହ କୁହ। 15 ଦିନ ଯିବ କୌଣସି ଗୋଟେ ପାର୍ଟି ଆଟେଣ୍ଡ କରିବେ, ସମସ୍ତେ ଏମିତି ଯେମିତି ଦେଖିଲେ ପୂର୍ବ ସଂସ୍କାର ପୁଣି ମନେ ପଡ଼ିଗଲା, କହିଲା ଖଣ୍ଡେ ଦିଏବେ। କାହିଁକି ନା ଆପଣ ପ୍ରାୟଶ୍ଚିତ କରିଦେଇଛନ୍ତି। କହିଲେ ପ୍ରଭୁ ମୁଁ ଆଉ ଏଇଟା ଟାଣିବିନି, ମୁଁ ଆଜି ଯାଉଛି ଗଙ୍ଗାରେ ଗାଧେଇ ପଡ଼ିବି। ହଁ, ସରିଗଲା। ତାପରେ ଆପଣ ଭୁଲି ଯାଇଛନ୍ତି। ହରିନାମ ନେଲେ, ହରିନାମ ନେଲେ ମନରେ ଭୟ ଆସିବ, କହିଲେ ନାଇଁ ମୁଁ ଭଗବାନଙ୍କୁ ସାକ୍ଷୀ ରଖି ଛାଡ଼ିଛି, ଭଗବାନଙ୍କ ନାଁ ଏ ମୁହଁରେ ନେଉଛି, କେତେ ପବିତ୍ର ନାଁ, ଆଉ କରିବିନି, କରିବି ଆଉ ଭଗବାନଙ୍କ ନାଁ ନେଉଛି ଯେଉଁ ମୁହଁରେ ସେ ମୁହଁରେ କେମିତି ଅସନା ଜିନିଷ ଗୁଡ଼ାକ ପୁରେଇବି? ଭଗବାନଙ୍କୁ ଭୟ ଆସିବନି? ଭୟ ଆସିବ। କହିଲେ ବ୍ରତ ପ୍ରାୟଶ୍ଚିତ ଏମାନ ତହୁଁ ଅଧିକ ହରି ନାମ। ବ୍ରତ ପ୍ରାୟଶ୍ଚିତ କ'ଣ କରିବ? ଓଷା କରେ, ବାର କରେ, ବ୍ରତ କଲେ ଆପଣ ପାପରୁ ମୁକ୍ତ ହେବେ? ଖାଲି ଲୋକ ଜାଣିବେ ଇଏ ଗାଈ ମାରିଥିଲା କି ବାଛୁରୀ ମାରିଥିଲା କି ନଉଥିଲା କି ନଉଥିଲା, ହଁ ଇଏ ପ୍ରାୟଶ୍ଚିତ ହେଇଯାଇଛି, ନଣ୍ଡା ହେଇପଡ଼ିଛି ନା, ତା ମନ ଭିତରୁ ସେ ପାପର ବୀଜ ନଷ୍ଟ ହେଇନଥାଏ। ତେଣୁ ପାପର ବୀଜ ନଷ୍ଟ ହେବା ପାଇଁ ବାର ବାର ହରିନାମ ଉଚ୍ଚାରଣ କରିବା ପାଇଁ ପଡ଼ିବ। ଆଉ କ'ଣ କହିଲେ? କହିଲେ ଶୁଦ୍ଧ ସତ୍ୱକୁ ପରକାଶେ, ପାପର ମୂଳ ବୀଜ ନାଶେ, ଏଣୁ ଏହାକୁ ତୁମ୍ଭେମାନେ ତେଜିଣ ଯାଅ ନିଜ ସ୍ଥାନେ। ହେଲା।
ଭଗବାନ କହିଲେ ସର୍ବପ୍ରାଣୀ ନିମିତ୍ତ ହରିନାମ ହେଉଛି ଶ୍ରେଷ୍ଠ। ତାହେଲେ ଆମେ କହିବା ପ୍ରାଣୀମାନଙ୍କ ମାନେ ଇଏ ବାଘ ସିଂହ କ'ଣ ହରିନାମ ଗାଇବେ କିରେ? ନା। କୋଉ ପ୍ରାଣୀ କଥାକୁ ନିର୍ଦ୍ଦେଶ ଦେଇଛନ୍ତି ଏଠି ବିଷ୍ଣୁଦୂତ? କେବଳ ମଣିଷ ପାଇଁ। କହିଲେ ଏଇ ଜନ୍ମରେ ଏଇ ଶରୀରରେ କେବଳ ମୁହଁରେ କେବଳ ହରିବୋଲ ଆସୁଛି। କୁକୁର ହେଇଯାଇଥିବା ଲୋକ କହୁଥିବେ ହରିବୋଲ କହିଲୁ ହରିବୋଲ, ଆମେ କହିବା ଭୁ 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 ଭୁ, ହରିନାମ ଆସିବେ କି? ହଁ, ବାଘ ହେଇଯାଇଥିବା କହିବା ବାଘ ଭାଇ ହରିବୋଲ କହିଲ, ୱାଉ କହିବ ନା ନାଇଁ? କାରଣ ତା ମୁହଁରେ ଆସିବନି। ଭଗବାନ କହୁଛନ୍ତି ପ୍ରାଣୀମାନେ ସିନା ଭଗବାନଙ୍କ ନାଁ କରିଲେ ତରିବେ, କିନ୍ତୁ ଇଏ ଇତର ପ୍ରାଣୀମାନେ ମଧ୍ୟ ନୁହନ୍ତି। ଆଉ କୋଉ ପ୍ରାଣୀ ନା ଶ୍ରେଷ୍ଠ ପ୍ରାଣୀ ହେଲା ମାନବ, ଯିଏ କେବଳ ହରିନାମ ଉଚ୍ଚାରଣ କରିବାର ଯୋଗ୍ୟତା ତାର ଅଛି। କିନ୍ତୁ ଦୁର୍ଭାଗ୍ୟ, ହରିନାମ ଉଚ୍ଚାରଣ ନ କରିକିରି ତା ନାଁକୁ ଧରିକିରି ଡେଉଁଥାଏ। ଆଉ ଦେବତାମାନେ ବି ବେଳେବେଳେ ଭୁଲ ଭାଲ କରନ୍ତି। ସେମାନେ ମଣିଷ ଶରୀର ଧାରଣ କରନ୍ତି, ଆସି ମଣିଷ ଶରୀର ଧାରଣ କରି ସତ୍ସଙ୍ଗରେ ବସି ହରିକଥା ଶୁଣି ନିଜ ପାପକୁ ପ୍ରାୟଶ୍ଚିତ କରି ପୁଣି ଦେବଲୋକକୁ ଚାଲିଯାଆନ୍ତି। କେତେ ବଡ଼ ବ୍ୟବସ୍ଥା ଭଗବାନ ଆମକୁ ରଖିଲେ ନା ନାଇଁ? ଆଉ କ'ଣ କହିଲେ? କହିଲେ ରେ ବାବା, ତମେ ଇଏ ହରିନାମ ଉଚ୍ଚାରଣ କରିଛି, ତୁରନ୍ତ ଆକୁ ଛାଡ଼ି ତମେ ଇଏ ଜାଗା ଛାଡ଼ି ଚାଲିଯାଅ, ଇଏ ହରିଭକ୍ତ, ଆକୁ ଧରିବନି ତମେ। ତାହେଲେ ଯମଦୂତ ପଚାରୁଛନ୍ତି କାହାକୁ ଧରିବି? ନା ଯୋଉଗୁଡ଼ାଙ୍କ ମୁହଁରେ ହରିନାମ ନଥିବ, ଯୋଉଗୁଡ଼ାକ ନିଗୁରା, ଗୁରୁମାନଙ୍କୁ ମାନନ୍ତିନି, ଶାସ୍ତ୍ରକୁ ମାନନ୍ତିନି, ତାଙ୍କୁ ମୋଡ଼ି ମାଡ଼ିକିରି ଚକୋଲେଟ୍ କରିକିରି ଖାଅ। ବୋଲାନ ଦେଖ କହିଲା ଯାଅ ସେଇମାନଙ୍କୁ ଧରିକିରି ନେଇକିରି ଯା ଖାଅ, ଜଳଖିଆ କର ତାଙ୍କୁ। ଯମଦୂତଙ୍କୁ କହିଲେ ତାଙ୍କ ପାଖକୁ ଦିଅ, ପୁଣି ଜନ୍ମ ହେଉଥିବେ, ପୁଣି ମରୁଥିବେ, ପୁଣି ମରୁଥିବେ, ଜନ୍ମ ହେଉଥିବେ, ପୁଣି କୁକୁର ହେଉଥିବେ, ମାଙ୍କଡ଼ ହେଉଥିବେ, ସାପ ହେଉଥିବେ। ଆଉ ଯେଉଁମାନେ ଭଗବାନଙ୍କ ନାମ ଉଚ୍ଚାରଣ କଲେ ତାଙ୍କୁ ଉଦ୍ଧାର କରିଦିଅ। ବୋଲାନ ଦେଖ ହରି ହରି ବୋଲ। କହିଲା ଏହାର ଯେତେ ପାପ ମାନ ନିଶ୍ଚୟ କଲା ଏ ଖଣ୍ଡନ। ଗୋବିନ୍ଦ ଯେଣୁ ଏ ଦ୍ୱିଜ ଅଜାମ୍ବିଳ ନିକଟେ ମରଣର କାଳ। ତୁଣ୍ଡେ ଉଚାରି ନାରାୟଣ ପ୍ରାଣ ଛାଡ଼ିଲା ତତକ୍ଷଣ। ଗୋବିନ୍ଦ ଆଉ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ବୋଲାନ୍ଦେ କବାର ହରି ହରି ବୋଲ। କହିଲେ ଇଏ ଯୋଉ ଯମଦୂତଙ୍କୁ କହିଲେ ବିଷ୍ଣୁଦୂତ ମାନେ କହିଲେ ଯେଣୁ ଏ ଦ୍ୱିଜ ଅଜାମ୍ବିଳ ନିକଟେ ମରଣର କାଳ, ଆଉ ତୁଣ୍ଡେ ଉଚାରି ନାରାୟଣ ପ୍ରାଣ ଛାଡ଼ିଲା ତତକ୍ଷଣ। ଶୁଣୁଥିଲା ଅଜାମ୍ବିଳ ବୁଢ଼ା, ଆରେ ମୁଁ ଭାଗ୍ୟବାନ ରେ ଭାଗ୍ୟବାନ, ସାଧୁମାନେ ସିନା ମୋ ଘରକୁ ଆସିଲେ, ତାଙ୍କୁ ସିନା ଗୁଣ୍ଡେ ପ୍ରସାଦ ଦେଇଥିଲି ବୋଲି ସେ କହିଲେ ପୁଅ ନା ନାରାୟଣ ରଖିବୁ। ଯଦି ସାଧୁ ମୋ ଘରକୁ ନ ଆସିଥାନ୍ତେ ମୋ ପୁଅ ନା ମୁଁ ବବୁଲୁ ଡବୁଲୁ ରଖିଥାନ୍ତି। ମଲା ବେଳକୁ ବବୁଲୁ ରେ ଡବୁଲୁ କୁଆଡ଼େ ଗଲୁ ରେ? ଯମଦୂତ କହିବେ ଡବୁଲୁ ଆ ମରିବୁ ଆ, ବେକକୁ ଧରି ଧରିକା ନେଇ ନେଇକା ଯିବେ। ଯଦି ଆମ ପୁଅ ଝିଅଙ୍କ ନାଁ ନାରାୟଣ, ଲକ୍ଷ୍ମୀ, ସରସ୍ୱତୀ, ଭଗବତୀ ରଖିଥିବା, ମଲା ବେଳକୁ ବରଂ ପୁଅର ମୋହ ଥାଉ, ନାରାୟଣ ନାରାୟଣ ଉଠି ଉଚ୍ଚାରଣ ହବ, ଯମଦୂତ ମାନେ ପଳେଇ ଯିବେ। ଏଇଆ ତ କହିଲା ନା, ଇଏ ଯାହା ଶୁଣିଲ ସେଇଆ ବି ନୁହେଁ। ପୁଅ ନା ନାରାୟଣ ରଖିଥବ, ମରିଲା ବେଳକୁ ଡାକିବ ଆରେ ନରୁଆ। କାହିଁକି ନା ତମେ ଆସକ୍ତି ଅଛି ନା ଆମର, ମଲା ବେଳକୁ ନାରାୟଣ ବା ନା ଆସିବ ନା, ଆମେ ତାକୁ ନରୁଆ ନହେଲେ ନାରୁଆ ନହେଲେ ନଟିଆ ନା ନାଇଁ ବଟିଆ ହୁଗୁଳା ପାଗଳା ଡାକିବା। କେଡ଼େ ସୁନ୍ଦର ଭାବରେ ଡାକୁଛି, ଆରେ ପାଗଳା ଶୁଣରେ, ବାଇନ ବାଇଆ, ଭଗବାନଙ୍କ ନାଁ ଡାକ ନାହିଁ।
କାହିଁକି ଏପରି ହେଉଛି? ତା ମୂଳରେ ବି କାରଣ ଅଛି। ଦେବଦୂତ ମାନେ କହୁଛନ୍ତି ତା ମୂଳର କାରଣ ହେଲା ତମେ ଭକ୍ତ ନୁହଁ। ଯଦି ଭକ୍ତ ହେଇଥାନ୍ତ, ତୁମ କାମରେ, ତୁମ ଦାମରେ, ଉଠିବାରେ, ବସିବାରେ, ଚାଲିବାରେ ସବୁଥିରେ ନାମମୟ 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 ହେଇଯାଇଥାନ୍ତା। ଯେହେତୁ ସାରା ଦିନ ଡେଇଁ ଡେଇଁ ଡବୁଲୁ ବବୁଲୁ କରିକିରି ଆମ ଜୀବନଟା ଯାଉଛି। ଶୁକୁଟା ପୁଣି କିଏ କାହା ପୁଅକୁ ଡାକୁଛି, ଆରେ ଶୁକୁଟା, ଆରେ ଶୁକୁଟା କ'ଣ? ଭଗବାନଙ୍କ ନାଁ ଟିକେ ଡାକ। ହଁ, ବିଲୁଆ, ହଁ, କେତେ ପ୍ରକାର ନାଁ। ତେଣୁ ଭଗବାନ କହୁଛନ୍ତି ଏମିତି କାହିଁକି ତୁମେ ଡାକୁଛ? ନା ତମ ମୁହଁରେ ପୂର୍ବ ଜନ୍ମର ସୁକୃତ ନାହିଁ, ଭଗବାନଙ୍କ ନାଁ କେମିତି ଆସିବ? ବୋଲାନ୍ଦେ କବାର କହିଲେ ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ, ମଣିମା ଶୁଣିମା ହେଉ ଗରିବ ଡାକ। ମଣି ନିରକ୍ଷ ଜନକୁ ରଖ ପଙ୍କଜ ମୁଖ, ମଣିମା ଓ ମଣିମା ଶୁଣିମା ହେଉ। କୃପା ସାଗର କାହିଁକି ମୋ ବେଳାକୁ ଗଲ ସୁଖୀ, କୃପା ସାଗର ଜାଣିଲି ମୋ କର୍ମ ବାଙ୍କ, ଜାଣିଲି ମୋ କର୍ମ ବାଙ୍କ ନୁହେଁ ସଳଖ, ମଣିମା ଶୁ ହରିବୋଲ, ମଣିମା ଶୁ। ଆତଙ୍କ ନାଶନ ବାନା ନ ଶୁଣ ଭୃତ୍ୟ ବେଦନା, ଆତଙ୍କ ଆତଙ୍କ ନାଶନ ବାନା ନ ଶୁଣ ଭୃତ୍ୟ ବେଦନା। ଏବେ ହୋଇଯିବ ମନା, ଏବେ ହୋଇ କେଶେ ଡାକ, ମଣିମା ଶୁ ଓ ମଣିମା ଶୁ। ଦାସ ଯେବେ ନାଶ ଯିବ କୀର୍ତ୍ତିରେ ଅକୀର୍ତ୍ତି ହେବ, ଦାସ ଯେବେ, ଦାସ ଯେବେ ନାଶ ଯିବ କୀର୍ତ୍ତିରେ ଅକୀର୍ତ୍ତି ହେବ, ଦାସ ଯେବେ କିରତି ଚନ୍ଦ୍ରରେ ଲାଗି, କିରତି ଚନ୍ଦ୍ରରେ ଲାଗି ଯିବ କଳଙ୍କ, ମଣିମା ଶୁଣିମା ହରିବୋଲ। ଆହା ମଣିମା ଶୁଣିମା ହେଉ ହରିବୋଲ, ମଣିମା ଶୁଣିମା। କହେ ସଦାନନ୍ଦ ଛାର ନାଇଁ ଆନ ପ୍ରତିକାର, କହେ ସଦା, କହେ ସଦାନନ୍ଦ ଛାର ନାଇଁ ଆନ ପ୍ରତିକାର, କହେ ସଦା। ଏଦିନ ଅବସ୍ଥା ମୋର ନେତ୍ରେ ନ ଦେଖ, ମଣିମା ଶୁଣିମା ଓ ମଣିମା ଶୁ ଓ ନିରଖ ଜନକୁ ରଖ, ଆ ନିରଖ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ଓ ମଣିମା ଶୁଣି ଗରିବ ଡାକ।
ରାଧାରାଣୀ କି, ଗିରିଧର କନ୍ୟାଲାଲ କି, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକ ବାର। ଶ୍ରୀତ କମଳା କୁଚ ମଣ୍ଡଳାଏ ଧୃତ କୁଣ୍ଡଳାଏ ତାଳିତ ଲଳିତ ବନମାଳା କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜନନ୍ଦ। ହରି ବୋଲ, ହରି ବୋଲ।
बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। बोल एक बार।